Hello the futures of Odisha, ଜୟ ଜଗନ୍ନାଥ। ପିଲାମାନେ, ତମମାନଙ୍କ ପାଇଁ ଆଣିକି ଆସିଲି ଭାରି କୋଅର୍ଡିନେସନ୍ କମ୍ପାଉଣ୍ଡର ଗୋଲ୍ଡେନ୍ ସର୍ଟ। ଯେତେ ଶୀଘ୍ର ହେଇପାରିବ ପିଲେ ଚାପ୍ଟରଟା ସାରିଦେବି, କିନ୍ତୁ ତମେ ଭିଡ଼ିଓ ସ୍କିପ୍ କରିବନି, ଭିଡ଼ିଓଟାକୁ କମ୍ପ୍ଲିଟଲି ଦେଖିବ, କନସେପ୍ଟ କ୍ଲିୟର ହେଇଯିବ ପିଲେ। ଆଣ୍ଡ ବହୁତ ଶୀଘ୍ର ହିଁ ସାରିବା, ଟାଇମ୍ ଅଧିକା ନେବାନି, ଶୀଘ୍ର ଶୀଘ୍ର ସରିବ, ଭିଡ଼ିଓ ପୁରା ଦେଖିବ। ଆଣ୍ଡ ତା ସହିତ ପିଲେ, ଯେଉଁ ଯେଉଁ ଜାଗାରେ ଯେଉଁ ଯେଉଁ ସ୍ଲାଇଡ୍ ଓପନ୍ ହେଉଛି, ପଜ୍ କରିକି ପିଲେ ସ୍କ୍ରିନସଟ୍ ନେଇ ଚାଲିବ, କାହିଁକି ନା PDF ପଠେଇବା ବହୁତ ସମୟରେ ସମ୍ଭବ ହେଇପାରୁନି ଆଉ ବହୁତ ଲେଟ୍ ବି ହେଉଛି। ଓକେ, ତ ତମମାନେ ସ୍କ୍ରିନସଟ୍ ନେଇ ଚାଲିବ, ତ ତମମାନଙ୍କୁ ଯାହା ବି ପଢ଼ିଆଯିବ ତାର ଇମିଡ଼ିଏଟ୍ ନୋଟ୍ସ ବି ତମ ପାଖରେ ରହିଯିବ। ଓକେ, ତ ଏବେ ଦେଖି ଚାଲ ପିଲେ, ଆମେ ଷ୍ଟାର୍ଟ କରିବା କୋଅର୍ଡିନେସନ୍ କମ୍ପାଉଣ୍ଡ। ଓକେ, ଡିସ୍କସନ୍ ମୁଁ ଷ୍ଟାର୍ଟ କରୁଛି ସଲ୍ଟରୁ। ସଲ୍ଟରେ ମୁଁ କ'ଣ ଲେଖିଛି? Simple salt, acidic salt, basic salt, double salt, coordination compound ବା କମ୍ପ୍ଲେକ୍ସ ସଲ୍ଟ। ପିଲେ, ସିମ୍ପଲ୍ ସଲ୍ଟ କ'ଣ ହେଇଥାଏ? ସିମ୍ପଲ୍ ସଲ୍ଟ ହେଇଥାଏ ଯେତେବେଳେ ଆମେ ଗୋଟେ ଷ୍ଟ୍ରଙ୍ଗ ଏସିଡ୍ ଆଉ ଷ୍ଟ୍ରଙ୍ଗ ବେସ୍କୁ ଆଡ଼୍ କରୁ, ଓକେ, ତ ତା ଯୋଗୁଁ ଯେଉଁ ସଲ୍ଟ ବନେ ତାକୁ ସିମ୍ପଲ୍ ସଲ୍ଟ କୁହାଯାଏ, ଯେମିତିକି ଆମେ ସୋଡ଼ିୟମ୍ କ୍ଲୋରାଇଡ୍ ଲେଖିଛେ। ଓକେ, ଆଉ ଏଠି କମ୍ପ୍ଲିଟ୍ ନ୍ୟୁଟ୍ରାଲାଇଜେସନ୍ ହେଇଥିବ। କିନ୍ତୁ ଆସିଡିକ୍ ସଲ୍ଟରେ କ'ଣ ହୁଏ ନା, ଭାବିନିଅ ତମ ପାଖରେ ଅଛି ଷ୍ଟ୍ରଙ୍ଗ ଆସିଡ୍ଟେ, ତା ଦେହରେ ତମେ ଆଡ଼୍ କରିଛ ୱିକ୍ ବେସ୍ଟେ, ତ ଯେଉଁ ସଲ୍ଟ ବନିବ ସେଟା ଆସିଡିକ୍ ସଲ୍ଟ କୁହାଯିବ। କାହିଁକି ନା ଏସିଡ୍ର କିଛି ଅଂଶ ତା ଭିତରେ ଥିବ। ଏବେ ବେସିକ୍ ସଲ୍ଟ କ'ଣ ପିଲେ? ବେସିକ୍ ସଲ୍ଟ ହେଉଛି ଯଦି ଷ୍ଟ୍ରଙ୍ଗ ବେସ୍ ରିଆକ୍ଟ କରୁଛି ଗୋଟେ ୱିକ୍ କ'ଣ ଆସିଡ୍ ସହିତ, ତାହେଲେ ବେସିକ୍ ସଲ୍ଟ ବନିବ, କାହିଁକିନା ସଲ୍ଟ ଭିତରେ ବେସ୍ର କିଛି ପାର୍ଟ ଏକ୍ଜିଷ୍ଟ କରିବ। ଠିକ୍ ଅଛି, ଆଣ୍ଡ ସେଇ ବେସିସ୍ରେ ତାଙ୍କ ନେଚର ବି ଆସିଥାଏ। ଡବଲ୍ ସଲ୍ଟ କ'ଣ ପିଲେ? ଏବେ ଟୁ ସିମ୍ପଲ୍ ସଲ୍ଟସ୍ ଆମେ ନେଇଛେ, ତାକୁ କ୍ରିଷ୍ଟାଲ ପ୍ରିପେୟାର କଲେ। ଏବେ ସେ କ୍ରିଷ୍ଟାଲକୁ ୱାଟରରେ ସଲେବଲ୍ କରିବା ପରେ ଯଦି ଅଲ୍ କନଷ୍ଟିଟ୍ୟୁଏଣ୍ଟ ଆଇଏନ୍ସରେ ସେ ସ୍ପ୍ଲିଟ୍ କରିଯାଉଛି, ଓକେ, ଭାବିନିଅ ସଲ୍ଟ ୱାନ୍, ସଲ୍ଟ ଟୁ, ଏ ଦୁଇଟାକୁ ନେଇକି କ୍ରିଷ୍ଟାଲ ବନେଇଲି। ଏବେ କ୍ରିଷ୍ଟାଲକୁ ୱାଟରରେ ସଲେବଲ୍ କରିବି, ଯଦି ଅଲ୍ କନଷ୍ଟିଟ୍ୟୁଏଣ୍ଟ ଆଇଏନ୍ସରେ ବ୍ରେକ୍ କରିଯାଉଛି, ସ୍ପ୍ଲିଟ୍ କରିଯାଉଛି, ତାହେଲେ ତାକୁ କ'ଣ କହିବି? ଡବଲ ସଲ୍ଟ କହିବି। ଯଦି ସ୍ପ୍ଲିଟ୍ କରୁନି ପିଲେ, ତାହେଲେ ତାକୁ କ'ଣ କୁହାଯିବ? କୋଅର୍ଡିନେସନ୍ କମ୍ପାଉଣ୍ଡ ବା କମ୍ପ୍ଲେକ୍ସ ସଲ୍ଟ। କ୍ଲିୟର କି ସବୁ? କାହିଁକି ମୁଁ ସଲ୍ଟରୁ ଡିସ୍କସନ୍ ଷ୍ଟାର୍ଟ କରିଥିଲି? କାହିଁକିନା ଆମ ଟପିକ୍ ହେଉଛି କୋଅର୍ଡିନେସନ୍ କମ୍ପାଉଣ୍ଡ ବା କମ୍ପ୍ଲେକ୍ସ ସଲ୍ଟ ଉପରେ ହିଁ ପଢ଼ିବା। ତ ଆଗ କ୍ଲିୟର ହେଇଯା କମ୍ପ୍ଲେକ୍ସ ସଲ୍ଟ କ'ଣ। ୟା ଭିତରେ ପ୍ରେଜେଣ୍ଟ ଥିବା କନଷ୍ଟିଟ୍ୟୁଏଣ୍ଟ ପାର୍ଟିକଲ୍ସ ଗୁଡ଼ାକ ଇଣ୍ଡିଭିଜୁଆଲି ରେଜଲ୍ଟ ଶୋ କରନ୍ତିନି, ସେଇଥିପାଇଁ ତାଙ୍କୁ କମ୍ପ୍ଲେକ୍ସ କୁହାଯାଏ ବା କୋଅର୍ଡିନେସନ୍ କମ୍ପାଉଣ୍ଡ କୁହାଯାଏ। ଏବେ ଯେତେବେଳେ ବି ଆମେ ଗୋଟେ କୋଅର୍ଡିନେସନ୍ କମ୍ପାଉଣ୍ଡକୁ ଦେଖିବା ପିଲେ, ସେଠି ଆମକୁ ଗୋଟେ କୋଅର୍ଡିନେସନ୍ ସ୍ପିୟର ଦେଖିବାକୁ ମିଳିବ ବା ସ୍କୋୟାର ବ୍ରାକେଟଟେ ଦେଖିବାକୁ ମିଳିବ। ଫର୍ମୁଲା ଲେଖା ହେଇଥିବ, ଲାଇକ୍ ଏମିତି ଲେଖା ହେଇଛି, okay, Fe CN CN whole four, okay, ବାହାରେ ଏମିତି ଲେଖା ହେଇଛି, suppose K4 K4 Fe CN whole four। ଏବେ ଯେଉଁ ସ୍କୋୟାର ବ୍ରାକେଟ୍ ୟୁଜ୍ ହେଇଛି ପିଲେ, ଏଇ ସ୍କୋୟାର ବ୍ରାକେଟକୁ କୁହାଯାଏ କୋଅର୍ଡିନେସନ୍ ସ୍ପିୟର ବା କୋଅର୍ଡିନେସନ୍ ଏଣ୍ଟିଟି। ଆଣ୍ଡ ୟାର ଭିତରେ ଯେଉଁ ମେଟାଲ ପ୍ରେଜେଣ୍ଟ ଅଛି, ଏ ମେଟାଲକୁ କୁହାଯାଏ central metal atom. And central metal atom ସହିତ ସେଇ ବ୍ରାକେଟ୍ ଭିତରେ ଯାହା ବି ଲେଖାଯାଇଛି ତାକୁ କୁହାଯାଏ ଲାଇଗାଣ୍ଡ, ବା କିଛି ଜାଗାରେ ତମେ ୟାକୁ ଲିଗାଣ୍ଡ ବି କୁହ। ତ ଯାହା ବି କହୁଛ କୁହ, ଲାଇଗାଣ୍ଡ କୁହ, ଲିଗାଣ୍ଡ କୁହ, ଯାହା କହୁଛ କୁହ। ଓକେ, ତ ୟାକୁ ଆମେ ଲାଇଗାଣ୍ଡ କହୁଛେ। ତ ଏବେ କ୍ଲିୟର ହେଇଗଲା ସବୁ? କୋଅର୍ଡିନେସନ୍ ସ୍ପିୟର ଯେଉଁ ସ୍କୋୟାର ବ୍ରାକେଟଟା ୟୁଜ୍ କରୁଛେ, ସେଟା ହେଉଛି କୋଅର୍ଡିନେସନ୍ ସ୍ପିୟର ବା କୋଅର୍ଡିନେସନ୍ ଏଣ୍ଟିଟି। ତା ଭିତରେ ଯେଉଁ ମେଟାଲ ପ୍ରେଜେଣ୍ଟ ଅଛି ସେଟାକୁ ଆମେ କ'ଣ କହୁଛେ? ସେଟାକୁ ଆମେ କହୁଛେ ସେଣ୍ଟ୍ରାଲ ମେଟାଲ ଆଟମ୍। ଆଣ୍ଡ ତା ସହିତ ଯେଉଁ ଲାଇଗାଣ୍ଡ ପ୍ରେଜେଣ୍ଟ ଅଛି, ସେ ଲାଇଗାଣ୍ଡକୁ ଆମେ କହୁଛେ, ସରି, ସେଣ୍ଟ୍ରାଲ ମେଟାଲ ସହିତ ବାକି ଯିଏ ପ୍ରେଜେଣ୍ଟ ଅଛି ତାକୁ ଆମେ କହୁଛେ ଲାଇଗାଣ୍ଡ। ଓକେ, ଆଣ୍ଡ ଏଇଠି ମନେ ରଖିବ ବୋଲେ ଯେଉଁ ସେଣ୍ଟ୍ରାଲ ମେଟାଲ ଆଟମ୍ ପ୍ରେଜେଣ୍ଟ ଥାଏ, ଇଏ ଲୋନ୍ ପେୟାରକୁ ଆକ୍ସେପ୍ଟ କରେ। କଥା ବୁଝିଗଲେ କି? ଆଉ ସେଇଥିପାଇଁ ୟାକୁ ଲୁଇସ୍ ଆସିଡ୍ କୁହାଯାଏ, ଲୋନ୍ ପେୟାର ଯିଏ ଆକ୍ସେପ୍ଟ କରେ। ଯେଉଁ ଲାଇଗାଣ୍ଡ ଯିଏ ରହିଲା, ତାର ଟେଣ୍ଡେନ୍ସି ହେଉଛି ସେ ଲୋନ୍ ପେୟାର ଡୋନେଟ୍ କରିପାରିବ, ଆଉ ସେଇଥିପାଇଁ ସେ ଲୁଇସ୍ ବେସ୍ ଭଳିଆ ବିହେଭ୍ କରେ। ଆଣ୍ଡ ମନେ ରଖିବ ପିଲେ, ଏଇ କମ୍ପ୍ଲେକ୍ସ ପାର୍ଟ ଭିତରେ ବା ଯେଉଁ କୋଅର୍ଡିନେସନ୍ ସ୍ପିୟର ବା ସ୍କୋୟାର ବ୍ରାକେଟ୍ କହିଲେ, ତା ଭିତରେ ଯାହା ବି ଲେଖାଯାଇଛି ସେମାନେ ଇଣ୍ଡିଭିଜୁଆଲି କେବେ ନିଜକୁ ଏକ୍ସପ୍ରେସ୍ କରିପାରନ୍ତିନି। କ୍ଲିୟର ସମସ୍ତେ? ଏବେ ଆମେ ଟାଇପ୍ସ ଅଫ୍ ଲାଇଗାଣ୍ଡ ଡିସ୍କସନ୍ କରିବା। ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ligand: monodentate ligand, bidentate, hexa, ambidentate, chelating and bridging ligand। ୟାର ଉପରେ ଆମେ କଥା ହେବା। ଏଇ ଯେଉଁ ଟାଇପ୍ ଅଫ୍ ଲାଇଗାଣ୍ଡ ମୁଁ ଏଠି ଡିସ୍କସନ୍ କରୁଛି, that is on the basis of linkage। ଲିଙ୍କେଜକୁ ବେସ୍ କରିକି ମୁଁ ଡିସ୍କସନ୍ କରିଛି ଏତେ ସାରା ଟାଇପ୍। ମନୋ ମାନେ ସିଙ୍ଗିଲ୍ ହେଇଥାଏ ପିଲେ, ବା ୟୁନିଡେଣ୍ଟେଟ୍ ବି ୟାକୁ କୁହାଯାଏ। ୟୁନି ବା ମନୋ ମାନେ ସିଙ୍ଗିଲ୍, ଡେଣ୍ଟେଟ୍ର ମାନେ ହେଉଛି ଲିଙ୍କେଜ୍। ତାମାନେ ଯେଉଁ ଲାଇଗାଣ୍ଡ ମୁଁ ଏଠି ଡିଟେଲରେ ବି ଲେଖିଛି, ତମେ ସ୍କ୍ରିନସଟ୍ ନେଇପାରିବ ପିଲେ, ଯେଉଁ ଲାଇଗାଣ୍ଡ ଗୋଟିଏ କୋଅର୍ଡିନେସନ୍ ବଣ୍ଡ କରିବ ଆଉ ନୋ ଡାଉଟ୍ ତାର ଗୋଟିଏ ଡୋନର ଆଟମ୍ ବି ଥିବ, ତାହେଲେ ତାକୁ ଆମେ କହିବା ୟୁନିଡେଣ୍ଟେଟ୍ ଅର୍ ମନୋଡେଣ୍ଟେଟ୍ ଲାଇଗାଣ୍ଡ। କିଛି ଏକ୍ଜାମ୍ପଲ୍ ଆମେ ନେଇଛେ, କ୍ଲୋରାଇଡ୍, ଓକେ, NH3, water। ଏବେ ଡୋନର ଆଟମ୍ ଗୋଟିଏ ଥିବ ମାନେ କ'ଣ? ଦେଖା, ଆମୋନିଆରେ ଡୋନର ଆଟମ୍ ହେଉଛି nitrogen. What do mean by donor atom? Donor atom ମାନେ ଯିଏ ଲୋନ୍ ପେୟାର ରଖୁଛି ସିଏ ହେଉଛି ଡୋନର ଆଟମ୍। ସେମିତି ୱାଟର ଭିତରେ ଡୋନର ଆଟମ୍ କିଏ? ଅକ୍ସିଜେନ୍। ଓକେ, ତମକୁ ସାର୍ ଅକ୍ସିଜେନର ଦୁଇଟା ଲୋନ୍ ପେୟାର ଅଛି ପିଲେ, ଲୋନ୍ ପେୟାର ଦୁଇଟା ଅଛି, ବଟ୍ ଡୋନର ଆଟମ୍ ଗୋଟିଏ ଅଛି। କଥା ବୁଝିହେଲା କି? ତେଣୁ ଜଣେ ବଣ୍ଡ କରିବ। ଓକେ, ସପୋଜ ଏ ଲୋନ୍ ପେୟାରରୁ ବଣ୍ଡ ଫର୍ମେସନ୍ ମେଟାଲ ସହିତ ହେଲା, ତମକୁ ସାର୍ ଏପଟୁ ହେଇପାରିବନି? ପିଲେ, ଏପଟୁ ସେ ମେଟାଲ ସାଙ୍ଗେ କେମିତି ହେବ? ସେ ଲୋନ୍ ପେୟାରର ଡାଇରେକ୍ସନ୍ ଅଲଗା ଥିବ, ସେ ଅଲଗା ଅର୍ବାଇଟାଲରେ ଆଭେଲେବୁଲ୍ ଥିବ, ସେ କେମିତି ବଣ୍ଡ କରିବ?
ସେ ଦରକାର ପଡ଼ିଲେ ଆଉ ଗୋଟେ ମେଟାଲ ସହିତ ବଣ୍ଡ କରିପାରେ। ଆଣ୍ଡ ସେତିକିବେଳେ ଏଇ ଲାଇଗାଣ୍ଡକୁ ଆଉ ମନୋଡେଣ୍ଟେଡ୍ ବା ୟୁନିଡେଣ୍ଟେଡ୍ ନ କହିକି ତାକୁ ଆମେ ବ୍ରିଜିଂ ଲାଇଗାଣ୍ଡ କହିବା। ତା ବିଷୟରେ ଆଗକୁ ଆମେ କଥା ହେବା। ଓକେ, ତ ମନୋଡେଣ୍ଟେଡ୍ କ୍ଲିୟର ହେଇଗଲା, ଗୋଟିଏ ଡୋନର ଆଟମ୍ ଆଉ ଗୋଟିଏ କୋର୍ଡିନେସନ ବଣ୍ଡ ହେଉଛି। ବାଇଡେଣ୍ଟେଡ୍ କ'ଣ ପିଲେ? ସିମ୍ପଲ କଥା, ଦୁଇଟା ଡୋନର ଆଟମ୍, ଦୁଇଟା coordination bond at a time ହେବା ଦରକାର। କିଛି ଏକ୍ସାମ୍ପଲ ଆମେ ନେଇପାରିବା, ଯେମିତିକି ଆମେ ଇଥିଲିନ୍ ଡାୟାମିନ୍ କଥା କହିପାରିବା। NH2, ଏଠି ନାଇଟ୍ରୋଜେନ୍ ଲୋନ୍ ପେୟାର ରଖିଛି, ଏପଟେ ବି ନାଇଟ୍ରୋଜେନ୍ ଲୋନ୍ ପେୟାର ରଖିଛି। ଓକେ, ସୋ ଏ ଦୁଇଟା ଯାକ ଆଟ୍ ଏ ଟାଇମ୍ ମେଟାଲ ସହିତ ବଣ୍ଡ କରିପାରିବେ। ତ ଗୋଟିଏ ମଲିକ୍ୟୁଲ୍ ବଟ୍ ଦୁଇଟା ବଣ୍ଡ ସାଇମଲ୍ଟେନିୟସଲି ହେଉଛି। ଆମେ ସପୋଜ ଅକ୍ସାଲେଟ୍ ଟିକେ ଓପନ୍ କରିକି ଲେଖିଦେଉଛି COO- bond COO-। ତ ପିଲେ, both oxygen at a time metal ସହିତ ବଣ୍ଡ କରିପାରିବେ। ତ ଇଏ ହେଇଗଲା ଆମର ବାଇଡେଣ୍ଟେଟ୍ ଲାଇଗାଣ୍ଡ। ନେକ୍ସଟ ଆମେ ହେକ୍ସାଡେଣ୍ଟେଟ୍ ଲାଇଗାଣ୍ଡକୁ ଯିବା। What do mean by hexadentate ligand? Hexa ମାନେ ଛଅଟା, ଓକେ, ସିକ୍ସ, ଡେଣ୍ଟେଟ୍ ମାନେ ଲିଙ୍କେଜ୍, ଛଅଟା ବଣ୍ଡ ହେବା ଦରକାର। ପିଲେ, ବହୁତ ଇମ୍ପୋର୍ଟାଣ୍ଟ, ବହୁତ ସମୟରେ ଏଥିରୁ କ୍ୱେଶ୍ଚିନ୍ ଆସେ ଭାରି ଯେ ହେକ୍ସାଡେଣ୍ଟେଟ୍ ଲାଇଗାଣ୍ଡ ଉପରେ ଲେଖ, ଏକ୍ସାମ୍ପଲ ଦିଅ। ଏକ୍ସାମ୍ପଲ ମନେ ରଖିବ EDTA। Full form ହେଉଛି ୟାର ethylene diamine tetraacetate, ethylene diamine tetraacetate. Okay, ବହୁତ ସମୟରେ ଏହାର ଷ୍ଟ୍ରକ୍ଚର ପଚାରି ଦିଏ। ସିମ୍ପଲ କଥାଟେ ପିଲେ, ଏବେ ଜଷ୍ଟ ଆମେ ଇଥିଲିନ୍ ଡାୟାମିନ୍ର ଷ୍ଟ୍ରକ୍ଚର କରିଥିଲେ। ଇଥିଲିନ୍ ଡାୟାମିନ୍ ଦେଖିଦିଅ, NH2 CH2 CH2 NH2। Okay, ସେ କଥା ଲେଖୁଛି NH2 CH2 CH2, then ଅଛି କ'ଣ? NH2। Okay, ତ ଆମେ ଯଦି ହେକ୍ସାଡେଣ୍ଟେଟ୍ ଲାଇଗାଣ୍ଡ EDTA ର ଷ୍ଟ୍ରକ୍ଚର କରିବା, ତା ଟେଟ୍ରା ଏସିଟେଟ୍, ଚାରିଟା ଏସିଟେଟ୍ ଏଠି ଲଗେଇବା। ପିଲେ, ଏଇ ଯେଉଁ ହାଇଡ୍ରୋଜେନ୍ ଦୁଇଟା ଅଛି ୟାକୁ ହଟେଇବାକୁ ପଡ଼ିବ ଆଣ୍ଡ ଏଇ ନାଇଟ୍ରୋଜେନରେ ଆମକୁ ଦୁଇଟା ଏସିଟେଟ୍ ଆଡ଼୍ କରିବାକୁ ପଡ଼ିବ। ମୁଁ ଆଡ଼୍ କରିଦେଉଛି CH2 COO-, ଏପଟେ ବି ସେମିତି ଆଡ଼୍ କରିବି CH2 COO- and ଏପଟେ ବି ସେ ଆଡ଼୍ କରିବି CH2 COO-, ଇଏ ବି ଆଡ଼୍ ହେଇଯିବ CH2 COO-। କଥା ବୁଝିଗଲା କି? ତ ଇଏ ହେଇଗଲା ଆମର ହେକ୍ସାଡେଣ୍ଟେଟ୍ ଲାଇଗାଣ୍ଡ EDTA। ତାର ଷ୍ଟ୍ରକ୍ଚର ବହୁତ ସମୟରେ 2 ମାର୍କର କ୍ୱେଶ୍ଚିନ୍ ଆସେ ଭାରି। ନେକ୍ସଟ ଆମେ କଥା ହେଇଯିବା ambidentate ligand. What do mean by ambidentate? Ambidentate ନାଁ ଶୁଣିକି ବାଇଡେଣ୍ଟେଟ୍ ଫିଲ୍ ହେଉଛି ପିଲେ। ପିଲେ, ଦୁଇଟା ଡୋନର ଆଟମ୍ ତ ଥାଏ, two donor atoms are there, but bond ହୁଏ ମାତ୍ର ଗୋଟିଏ, ଗୋଟିଏ ବଣ୍ଡ ଫର୍ମେସନ୍ କରେ। କାହିଁକି ନା ପିଲେ, ଏ ଯେଉଁ ଲାଇଗାଣ୍ଡ ଆମେ କହୁଛେ ଏଇଟା ବହୁତ ଛୋଟ ସାଇଜ୍ ବାଲା ହେଇଥାଏ। କଥା ବୁଝିଲା? ତମେ ଯଦି ବାଇଡେଣ୍ଟେଟ୍ ଦେଖିବ, ବାଇଡେଣ୍ଟେଟ୍ ଟିକେ ଲଙ୍ଗ ରହୁଛି, ଲାର୍ଜ ରହୁଛି, ଏ ବହୁତ ଛୋଟିଆ ଛୋଟିଆ ହେଇଥାଏ। ଓକେ, ମାନେ ଏମିତି ବୁଝିନିଅ, ମୁଁ ଲେଖିଛି ONO ONO। ଏବେ ଅକ୍ସିଜେନ୍ ଯଦି ମେଟାଲ ସହିତ ବଣ୍ଡ କଲା, nitrogen is remaining silent, but ସେଇଠି ଆମେ କହିବା ନାଇଁ, ନାଇଟ୍ରୋଜେନ୍ ବଣ୍ଡ କରିବ। ଓକେ, ନାଇଟ୍ରୋଜେନ୍ ବଣ୍ଡ କରିବ, ତାହେଲେ ଅକ୍ସିଜେନ୍ is remaining silent, କାହିଁକିନା ଛୋଟ ମଲିକ୍ୟୁଲ୍। ଦେଖ ବୋଲେ, ଯେତେ ଛୋଟ ହେଇଯାଏ ବେଣ୍ଡ ହେବାଟା ଡିଫିକଲ୍ଟ ହୁଏ। ଓକେ, ଇଥିଲିନ୍ ଡାୟାମିନ୍ ଦୁଇଟା ବଣ୍ଡ କରିପାରୁଛି କାହିଁକି? ଲାର୍ଜ ଥିବାରୁ। ତମେ ନିଜେ ଚିନ୍ତା କର, ଗୋଟେ ଲମ୍ବା ବାଡ଼ିଟେ ଥିବ, ବେଣ୍ଡ କରିବାଟା ସହଜ, ଛୋଟ ବାଡ଼ିକୁ ବେଣ୍ଡ କରିହେବନି, ଅଧିକା ପ୍ରେସର ଆପ୍ଲାଏ କରି ଭାଙ୍ଗିଯିବ। ଓକେ, ତ ସେଇ ଜିନିଷ ଆମେ କହୁଛେ, ମଲିକୁଲ ଯେତେ ଛୋଟ ହେଇଯିବ ବେଣ୍ଡ ହେବା ଡିଫିକଲ୍ଟ ହେବ। ଆଉ ଡିଫିକଲ୍ଟ ହେବ ତ ଗୋଟେ ଡୋନର ଆଟମ୍ରୁ ବଣ୍ଡ ହେଲା ପରେ ଆର ଡୋନର ଆଟମ୍ ମେଟାଲ ଆଡ଼ିକି ନଥିବ, ସେ ଅଲଗା ଆଡ଼ିକି ଥିବ। ସେଇଥିପାଇଁ ଆମେ ଏଠି ଡେଫିନିସନ୍ କ'ଣ ନେଲେ ଯେ ଦୁଇଟା ଡୋନର ଆଟମ୍ ବଟ୍ ଗୋଟିଏ କୋର୍ଡିନେସନ ବଣ୍ଡ ହେଉଛି। ଦେନ୍ ଆସିବ ଚିଲେଟିଂ ଲାଇଗାଣ୍ଡ। ଇଏ ବି ଇମ୍ପୋର୍ଟାଣ୍ଟ ପିଲେ, ବହୁତ ସମୟରେ ଆମ୍ବାଇଡେଣ୍ଟେଟ୍ ବାଇଡେଣ୍ଟେଟ୍ ଡିଫରେନ୍ସିଏସନ୍ ପଚାରି ଦିଏ, difference between bidentate, ambidentate ligand. ପିଲେ, ଯିଏ ୱାନ୍ ସଟ୍ ଗୋଲ୍ଡେନ୍ ସଟ୍ ଦେଖୁଛ, ୟା ଭିତରେ ବି ବହୁତ ସାରା କ୍ୱେଶ୍ଚିନ୍ ଡିସ୍କସନ୍ କରୁଛି, ତାପରେ ବି ଆଇଡ଼ିଆ ଆସିବ ଭାରି। ଓକେ, ଆଣ୍ଡ ଚିଲେଟିଂ ଲାଇଗାଣ୍ଡ ଆଡ଼ିକି ଆମେ କଥା ହେବା। ଇଏ ବି ବହୁତ ସମୟରେ କ୍ୱେଶ୍ଚିନ୍ ଆସେ ଭାରି, what do mean by chelating ligand, give example. Chelating ligand ମାନେ ମେଟାଲ ସହିତ ଯିଏ ରିଙ୍ଗ ଫର୍ମେସନ୍ କରେ, ଯେମିତିକି ଆମେ ଏବେ ଇଥିଲିନ୍ ଡାୟାମିନ୍ କଥା କଥା ହେଉଥିଲେ, NH2, ଦେନ୍ ଥିବ CH2, ଦେନ୍ ଥିବ CH2, okay, again ପୁଣି ଥିବ NH2 and N ରୁ ପୁଣି ବଣ୍ଡ ହେଇଥିବ। ଟିକେ ଦେଖ ବୋଲେ, ଏଇ ଇଥିଲିନ୍ ଡାୟାମିନ୍ ମଲିକ୍ୟୁଲ୍ ମେଟାଲ ସହିତ ବଣ୍ଡ କରିବା ଭିତରେ ଏଠି ଗୋଟେ ରିଙ୍ଗର ଫର୍ମେସନ୍ ହେଇଛି କି ନାହିଁ? କେତେ ମେମ୍ବର ରିଙ୍ଗ? 1, 2, 3, 4, 5, ଗୋଟେ 5 ମେମ୍ବର ରିଙ୍ଗ ହେଇଛି। ବେଳେବେଳେ ପିଲେ 5 ମେମ୍ବର ରିଙ୍ଗ ହୁଏ, ବେଳେବେଳେ 6 ମେମ୍ବର ରିଙ୍ଗ ହୁଏ। ତ ଯଦି 5 or 6 member cyclic ring ligand formation କରିପାରୁଛି, then that ligand is called chelating ligand. ତାକୁ ଆମେ ଚିଲେଟିଂ ଲାଇଗାଣ୍ଡ କହିବା। ଆଣ୍ଡ ପିଲେ, ଏଇ ଯେଉଁ ଚିଲେଟିଂ ଲାଇଗାଣ୍ଡ ରହିଲା, ଇଏ ଯେତେ ଅଧିକା ଅଧିକା ପ୍ରେଜେଣ୍ଟ ରହିବ, କମ୍ପ୍ଲେକ୍ସ ମୋର୍ ଷ୍ଟେବଲ୍ ରହିବ in comparison to monodentate ligand. ଯଦି ସିଙ୍ଗଲ ମନୋଡେଣ୍ଟେଟ୍ ଲାଇଗାଣ୍ଡ ଅଛି, ତା କମ୍ପାରିଜନରେ ଚିଲେଟିଂ ଲାଇଗାଣ୍ଡ ଯେତେ ଅଧିକା, ତାର ଷ୍ଟାବିଲିଟି ସେତେ ଅଧିକା ଆସିବ। ଓକେ, ତ ଏକ୍ସାମ୍ପଲରେ ତମେ ଇଥିଲିନ୍ ଡାୟାମିନ୍ ନେଇପାରିବ, EDTA ନେଇପାରିବ, ଏନି ବାଇଡେଣ୍ଟେଟ୍, ଟ୍ରାଇଡେଣ୍ଟେଟ୍, ପଲିଡେଣ୍ଟେଟ୍ ଲାଇଗାଣ୍ଡ ନେଇପାରିବ, ସବୁ ଚିଲେଟିଂ ଆସିବେ। ମନୋଡେଣ୍ଟେଟ୍ ଲାଇଗାଣ୍ଡ କେବେ ବି ଚିଲେଟିଂ ନୁହେଁ। ଦେନ୍ ଆମେ କଥା ହେଇଯିବା ବ୍ରିଜିଂ ଲାଇଗାଣ୍ଡ। ଜଷ୍ଟ ଏବେ କଥା ହେଉଥିଲେ ୱାଟର ବିଷୟରେ, H2O। Okay, ଅକ୍ସିଜେନର ଦୁଇଟା ଲୋନ୍ ପେୟାର ଅଛି। ମୁଁ କହିଲି ଏପଟେ ଗୋଟେ ମେଟାଲ ସାଙ୍ଗେ ବଣ୍ଡ ହେଲା, ଆରଟା ଆର ଆଡ଼ିକି ଥିବ, ଆଉ ଗୋଟେ ଡାଇରେକ୍ସନରେ ଥିବ, ସେ ସେମ୍ ମେଟାଲ ସାଙ୍ଗେ ବଣ୍ଡ କରିପାରିବନି, ବଟ୍ ସେ ଆଉ ଗୋଟେ ମେଟାଲ ଆଟମ୍ ସହିତ ବଣ୍ଡ କରିପାରିବ। ତ ସେଇ କେସ୍ରେ ଇଏ ଆଉ ମନୋଡେଣ୍ଟେଟ୍ ନ ହେଇକି ଇଏ ହେଇଯାଏ ବ୍ରିଜିଂ ଲାଇଗାଣ୍ଡ। ବଟ୍ ଯଦି ଗୋଟିଏ ମେଟାଲ ସାଙ୍ଗେ ଲାଗିଛି, ତାକୁ ମନୋଡେଣ୍ଟେଟ୍ କହିବା। ସିମିଲାରଲି ମୁଁ ଏବେ OH- ର ଏକ୍ସାମ୍ପଲ ନେବି। OH-, okay, ଅକ୍ସିଜେନର ସେମିତି ଦୁଇଟା ଲୋନ୍ ପେୟାର ଥିବ, ତ ଏପଟେ ସପୋଜ ଗୋଟେ ମେଟାଲ ଲାଗିଲା, ଏପଟେ ଆଉ ଗୋଟେ ମେଟାଲ ଲାଗିଲା। ଓକେ, ତ ଏବେ ବୁଝିକି ରଖ ଯେ ବ୍ରିଜିଂ ଲାଇଗାଣ୍ଡ ହେବା ପାଇଁ ହେଲେ ଦୁଇଟା ମେଟାଲ ସହିତ ସାଇମଲ୍ଟାନିୟସଲି କୋର୍ଡିନେଟ୍ ହେଉଥିବା ଦରକାର, ଟୁ ମେଟାଲ ଆଟମ୍ ସହିତ ସାଇମଲ୍ଟାନିୟସ୍ କୋର୍ଡିନେସନ୍ ହେଉଥିବା ଦରକାର। ଦେନ୍ ଆମେ କଥା ହେଇଯିବା types of ligand based on charge. Charge ବେସିସ୍ରେ ବି ଲାଇଗାଣ୍ଡକୁ କ୍ଲାସିଫାଇ କରିହେବ। ଯେମିତି ଆମେ ବଣ୍ଡ ବେସିସ୍ରେ କଲେ, କିଏ କେତେଟା ବଣ୍ଡ କରିବ, ସେମିତି ଚାର୍ଜ ବେସିସ୍ରେ ବି କ୍ଲାସିଫାଇ କରିପାରିବା। Okay, negative ligand, neutral ligand, positive ligand. Simple ଜିନିଷଟା ପିଲେ, ଲାଇଗାଣ୍ଡର ଚାର୍ଜ କ'ଣ? ନେଗେଟିଭ ଚାର୍ଜ, ତାହେଲେ negative ligand. Positive charge, positive ligand. Neutral, okay, neutral ମାନେ ଚାର୍ଜ ନାହିଁ କିଛି। ଓକେ, ବଟ୍ ମନେ ରଖିବ ପିଲେ, ପଜିଟିଭ ଲାଇଗାଣ୍ଡସ୍ ଭେରି ରେୟାରଲି ଦେଖିବାକୁ ମିଳେ, ବହୁତ ରେୟାର ଥାଏ। Okay, but neutral and negative ligand mostly ଆମେ ଦେଖୁ। ତ ଏକ୍ସାମ୍ପଲ୍ସ ମନେ ରଖିଦିଅ, ଯେମିତି ମୁଁ ଲେଖିଛି Cl minus, SO4 2 minus, CN minus, ଏଟା ସବୁ ନେଗେଟିଭ। Okay, H2O, NH3, CO, EN, ଏଗୁଡ଼ା ନ୍ୟୁଟ୍ରାଲ ସବୁ। ଓକେ, ଆଣ୍ଡ ପଜିଟିଭରେ ଯେମିତି ମୁଁ ନେଇଛି NO, nitrosonium ion, okay, NO2 plus, nitronium ion, hydrazinium ion, N2H5 plus। କଥା ବୁଝିଗଲା କି? ତ ଏଇ ଟାଇପ୍ର। ନେକ୍ସଟ ଆମେ ଦେଖିଦେବା homoleptic complex and heteroleptic complex. ପିଲେ, ହୋମୋ ମାନେ କ'ଣ ହେଇଥାଏ? ସେମ୍। ଓକେ, ତ ଯଦି ଆମେ କମ୍ପ୍ଲେକ୍ସ ଭିତରେ ଦେଖୁଛେ ମେଟାଲ ସହିତ ପ୍ରେଜେଣ୍ଟ ଥିବା ଲାଇଗାଣ୍ଡ ସବୁ ଏକା ଟାଇପ୍ର ବା ସବୁ ସିମିଲାର ଲାଇଗାଣ୍ଡ, ଯେମିତି ମୁଁ ଲେଖିଛି NiCO whole 4। Okay, କ'ଣ CO ମାନେ କାର୍ବୋନିଲ୍, କାର୍ବୋନିଲ୍ ଚାରିଟା ଅଛି, କେବଳ କାର୍ବୋନିଲ୍ ଅଛି, ଆଉ ମିଶିକି କେହି ନାହାନ୍ତି। ତ ଯଦି ସେମ୍ ଟାଇପ୍ର ଲାଇଗାଣ୍ଡ କେବଳ ପ୍ରେଜେଣ୍ଟ ଥିବ, ତାକୁ ଆମେ ହୋମୋଲେପ୍ଟିକ୍ କହିବା। ବଟ୍ ସେଇଠି ଯଦି ଲାଇକ୍ Cl2 ଅଛି, NH3 ଅଛି, ଓକେ, ଦୁଇଟା ଅଲଗା ଅଲଗା ଟାଇପ୍ର ରହିଲା, ଦୁଇଟା, ତିନିଟା, ଚାରିଟା ଅଲଗା ଅଲଗା ଟାଇପ୍ର ଲାଇଗାଣ୍ଡ ଅଛି, ଦେନ୍ ତାକୁ ହେଟ୍ରୋଲେପ୍ଟିକ୍ କମ୍ପ୍ଲେକ୍ସ କହିବା। ସିମ୍ପଲ୍ ପୁରା। ଅକ୍ସିଡେସନ୍ ଷ୍ଟେଟ୍ ବାହାର କରିବା ସେଣ୍ଟ୍ରାଲ ମେଟାଲ ଆଟମ୍ର। ପିଲା, ଅକ୍ସିଡେସନ୍ ଷ୍ଟେଟ୍ ବହୁତ ଇମ୍ପୋର୍ଟାଣ୍ଟ ହେଇଥାଏ ନେମିଂ କରିବା ପାଇଁ, ଅକ୍ସିଡେସନ୍ ଷ୍ଟେଟ୍ ନିହାତି ଜାଣିଥିବା ଦରକାର। ଆଣ୍ଡ ତା ସହିତ ପିଲେ, ବହୁତ ସମୟରେ ଅକ୍ସିଡେସନ୍ ଷ୍ଟେଟ୍କୁ ନେଇକି ଇଫେକ୍ଟିଭ ଆଟମିକ୍ ନମ୍ବର କାଲକୁଲେସନ୍ କରାଯାଏ, ତାପରେ ବି କ୍ୱେଶ୍ଚିନ୍ ଆସିପାରେ। ତ oxidation state coordination compound chapter ଭିତରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପୋର୍ସନ୍, ଆଉ ୟାକୁ ଠିକ୍ସେ ଜାଣିବା ଦରକାର। ଆଣ୍ଡ ଅକ୍ସିଡେସନ୍ ଷ୍ଟେଟ୍ ଜାଣିବା ପାଇଁ ପିଲେ, ତୁମକୁ ଲାଇଗେଣ୍ଡସ୍ ଗୁଡ଼ାକର ଚାର୍ଜ ମନେ ରଖିବା ଦରକାର। ୟା ପାଇଁ ଆଉ କିଏ କିଛି ହେଲ୍ପ କରିପାରିବେନି। ଯେତିକି ନର୍ମାଲ ସବୁ ଲାଇଗାଣ୍ଡ ସବୁ ଅଛି, ତାର ସବୁ ଚାର୍ଜ ମନେ ରଖିଥିବା ଦରକାର ଯେ କିଏ ନେଗେଟିଭ, କିଏ ନ୍ୟୁଟ୍ରାଲ, କିଏ ପଜିଟିଭ, ୟାର ସବୁ ଚାର୍ଜ ମନେ ରଖିଥିବା ଦରକାର। ଓକେ, ତ ମୁଁ ଗୋଟେ ଏକ୍ସାମ୍ପଲ ନେଉଛି ପିଲେ। ସପୋଜ ଆମେ ଏଠି ଅକ୍ସିଡେସନ୍ ଷ୍ଟେଟ୍ କପରର ବାହାର କରିବା, ତ କପରର ଚାର୍ଜ ଏକ୍ସ ଆଜ୍ୟୁମ୍ କର। କ୍ଲୋରିନ୍ଟା ନେଗେଟିଭ ହେଇଥାଏ, ତ -1। କେତେଟା ଅଛି? ଚାରିଟା ଅଛି। -4 is equal to total charge ହେଇଗଲା -2। ତାହେଲେ ଏକ୍ସ କେତେ ହେଇଗଲା? -4 ଆରପଟକୁ ନେଇଯା, +4 ହେଇଯିବ, ତାମାନେ +2 ହିଁ ବଳିକି ରହିବ। ଓକେ, ତ ଏଠି ଚାର୍ଜ ଆସିଲା ପରେ +2। ତ ଏଇ ଟାଇପ୍ର ସିମ୍ପଲ୍, ଯେମିତି ତମେ ଆଗରୁ 11thର ଅକ୍ସିଡେସନ୍ ଷ୍ଟେଟ୍ ବାହାର କର, ସେଇଭଳିଆ ହିଁ ବାହାର କରିବ। ବଟ୍ ଏଠି ଲାଇଗେଣ୍ଡସ୍ ଗୁଡ଼ାକର ଚାର୍ଜ ମନେ ରଖିବା ଦରକାର। ସେ ମନେ ରଖିଥିଲେ ଆମେ ଠିକ୍ସେ ବାହାର କରିପାରିବା। ନେକ୍ସଟ ଆମେ ଯିବା ଭାରି coordination number of the central metal atom. Coordination number କହିଲେ ଆମେ କ'ଣ ବୁଝିବା ପିଲେ? ମୁଁ ସପୋଜ ଲେଖିଛି K4 FeCN whole 6। ମୁଁ ପଚାରି ପିଲେ, କୋର୍ଡିନେସନ୍ ନମ୍ବର କ'ଣ? ଏଠି ବହୁତ ପିଲା କହନ୍ତି, ସାର୍, ଛଅଟା ଅଛି ନା, କୋର୍ଡିନେସନ୍ ନମ୍ବର 6। ପିଲେ, ସେମିତି କୁହାଯାଏନି। ଲାଇଗାଣ୍ଡ କ'ଣ ସେଇଟା ଦେଖିବାକୁ ପଡ଼ିବ। ଇଏ ହେଉଛି ମନୋଡେଣ୍ଟେଟ୍ ଲାଇଗାଣ୍ଡ। ଛଅଟା ଅଛି ମାନେ ଛଅଟା କୋର୍ଡିନେସନ୍ ବଣ୍ଡ ବି ହେବ। ଓକେ, ତ କୋର୍ଡିନେସନ୍ ନମ୍ବର ଲାଇଗାଣ୍ଡର ନମ୍ବରକୁ ବୁଝାଏନି, କୋର୍ଡିନେସନ୍ ନମ୍ବର ବୁଝାଏ ଲାଇଗାଣ୍ଡ କେତେଟା କୋର୍ଡିନେଟ୍ ବଣ୍ଡ କରିପାରିବ ଟୋଟାଲ। ଓକେ, ତ ଏବେ ଟୋଟାଲ ଛଅଟା କୋର୍ଡିନେସନ୍ ବଣ୍ଡ ହେଇପାରିବ, ତ କୋର୍ଡିନେସନ୍ ନମ୍ବର ଆସିବ 6। ଓକେ, ଯଦି ପିଲେ ମୁଁ ଏମିତି ଲେଖିଥାନ୍ତି K4, suppose ଏଇଟା CN ନ ଲେଖିକି EN ଲେଖିଥାନ୍ତି, ଇଥିଲିନ୍ ଡାୟାମିନ୍। ଓକେ, 6 ତ କେବେ ହେବନି। ସପୋଜ ଏଇଟା 3 ଥାନ୍ତା, ତ ତମେ କହିଦେବନି କୋର୍ଡିନେସନ୍ ନମ୍ବର 3 ହେଲା। କୋର୍ଡିନେସନ୍ ନମ୍ବର 3 ନୁହେଁ, ଏଠି 3 ଇଥିଲିନ୍ ଡାୟାମିନ୍ ଅଛି। ଗୋଟେ ଇଥିଲିନ୍ ଡାୟାମିନ୍ ବାଇଡେଣ୍ଟେଟ୍ ହେଇଥିବ, ଦୁଇଟା ବଣ୍ଡ କରିବ, ତ ତିନିଟା, ଛଅଟା ବଣ୍ଡ କରିବ, ତ କୋର୍ଡିନେସନ୍ ନମ୍ବର ହେଇଗଲା କେତେ? ଏଗେନ୍ 6 ଆସିଲା। କ୍ଲିୟର ସବୁ? And factors affecting coordination number କୁ କୋଉ କୋଉ ଫ୍ୟାକ୍ଟର ଆଫେକ୍ଟ କରେ? Size of the central metal atom. ଯେତେ ଲାର୍ଜ ସାଇଜ୍ର ସେଣ୍ଟ୍ରାଲ ମେଟାଲ ଆଟମ୍ ରହିବ, ତା ନେଇକି ଅଧିକା ଲାଇଗାଣ୍ଡ ରହିପାରିବେ, ତ କୋର୍ଡିନେସନ୍ ନମ୍ବର ଆଫେକ୍ଟ ହେବ। ଓକେ, ଲାଇଗାଣ୍ଡର ସାଇଜ୍ ବି ଡିପେଣ୍ଡ କରେ, ନେଚର ଅଫ୍ the ଲାଇଗାଣ୍ଡ ଉପରେ ବି ଡିପେଣ୍ଡ କରେ। ତ ଏଗୁଡ଼ା ସବୁ ପଢ଼ିଦେବ ପିଲେ। ଇଫେକ୍ଟିଭ ଆଟମିକ୍ ନମ୍ବର, EAN, ବହୁତ ସମୟରେ ପଚାରି ଦିଏ ପିଲେ, what do mean by EAN rule? ଆଉ EAN calculate କରିବାକୁ କହିଦିଏ। ପିଲେ, EAN ମାନେ କ'ଣ? ଇଫେକ୍ଟିଭ ଆଟମିକ୍ ନମ୍ବର ଆମେ କହୁଛେ ଇଫେକ୍ଟିଭ, ତା ମାନେ କ'ଣ? ରେଜଲ୍ଟାଣ୍ଟ ବା ନେଟ୍ ଆଟମିକ୍ ନମ୍ବର। ତ କ'ଣ ନେଟ୍ ଆଟମିକ୍ ନମ୍ବର କ'ଣ ପିଲେ? ଦେଖ, ଯେଉଁ ମେଟାଲ ଆମେ ନେଇଛେ, ମେଟାଲ ତା ସହିତ କିଛି ଲାଇଗାଣ୍ଡ ମିଶିକି ଅଛନ୍ତି। ଓକେ, ଆଣ୍ଡ ତା ସହିତ ବାହାରେ କିଏ ଆଉ କିଏ ଆଟାଚ୍ ଥାଇପାରେ। ସପୋଜ ମୁଁ ଲେଖିଲି K4, okay, ପୁରା ଡିଟେଲରେ ଲେଖିଦେଉଛି ଗୋଟେ K4 FeCN whole 6, K4 FeCN whole 6। ଏବେ ଦେଖ, ମେଟାଲ ସହିତ କିଏ ଲାଗିଛି? ପୋଟାସିୟମ ଲାଗିଛି ଆଣ୍ଡ ସିଆନାଇଡ୍ ବି ଲାଗିଛି। ଏବେ ଆଇରନ୍ର ନିଜର କିଛି ଇଲେକ୍ଟ୍ରନ୍ ଅଛି। ତମେ ଜାଣିଛ ଆଇରନ୍ ଆଟମିକ୍ ନମ୍ବର 26, ତାମାନେ 26 ଇଲେକ୍ଟ୍ରନ୍ ରହିବା କଥା। ବଟ୍ ବଣ୍ଡ ଫର୍ମେସନ୍ ହେବା ଟାଇମ୍ରେ ସେ କିଛି ଲସ୍ ବି କରିଥାଇପାରେ, କୋଉଠୁ କିଛି ଗେନ୍ ବି କରିଥାଇପାରେ। ସୋ ଇଫେକ୍ଟିଭଲି ତା ପାଖରେ କେତେ ଆଭେଲେବୁଲ୍ ଅଛି, that is the effective atomic number. Formula simple ପିଲେ। ଫର୍ମୁଲା କ'ଣ ନା ଆଟମିକ୍ ନମ୍ବର ଅଫ୍ ମେଟାଲ, ତାମାନେ ଜେଡ୍ ମାଇନସ୍ ଅକ୍ସିଡେସନ୍ ନମ୍ବର। ଏବେ ଅକ୍ସିଡେସନ୍ ନମ୍ବର ଶିଖେଇଲି, ତା ସହିତ କୋର୍ଡିନେସନ୍ ନମ୍ବର ବି ଶିଖେଇଲି। So 2 into coordination number.
ଏତିକି ଯଦି ଫର୍ମୁଲା ପୁଟ୍ କରିବ, ଫର୍ମୁଲା ମନେ ରଖିବ ପିଲେ, ବହୁତ ସମୟରେ 2 ମାର୍କର କ୍ୱେଶ୍ଚିନ୍ ଆସେ ଭାରି। ଓକେ, ଏକ୍ସାମ୍ପଲ୍ସ ଦେବାକୁ କହିଦିଏ, ଇଏନ୍ କ'ଣ ଏକ୍ସପ୍ଲେନ୍ କରିବାକୁ କହିଦିଏ, ତ ଏଇଭଳିଆ କ୍ୱେଶ୍ଚିନ୍ସ ଆସେ, ମନେ ରଖିବ ୟାକୁ। So Z minus ON plus 2 into CN. ତ ଜେଡ୍ ହେଇଗଲା କେତେ? ଜେଡ୍ ହେଇଗଲା କେତେ? ଜେଡ୍ ହେଉଛି, ସପୋଜ ଆମେ ଏଇଟାର ବାହାର କରିବା, ଜେଡ୍ ହେଉଛି 26। ଅକ୍ସିଡେସନ୍ ନମ୍ବର କେତେ? ଅକ୍ସିଡେସନ୍ ନମ୍ବର ହେଉଛି, ଏଇଟା ହେଲା +4, ଇଏ -6, ତାମାନେ +2 ଆସିବ। ଯେ +2 ହେଲେ କ'ଣ ହେବ? ଏଠି ମାଇନସ୍ ହେବ ନା, ମାଇନସ୍ +2, ତାମାନେ -2, plus 2 into coordination number 6, ତାମାନେ 12 ହେଇଗଲା। ଓକେ, ତ ୟାକୁ ଟୋଟାଲ ସଲ୍ଭ କରିବ, ଆନ୍ସର କେତେ ଆସିବ? ଆନ୍ସର ଆସିବ 36। ଆଣ୍ଡ ଏଇଠି ପିଲେ ରୁଲ୍ ଆସିଲା ଭାରି କ'ଣ? ତମେ ଦେଖିଲେ ଏ ମେଟାଲର ଯେତେବେଳେ ଇଫେକ୍ଟିଭ ଆଟମିକ୍ ନମ୍ବର ଆମେ ବାହାର କଲେ, 36 ଆସିଲା, and you know that 36 is the atomic number of krypton, which is a noble gas. The effective atomic number rule କ'ଣ କହୁଛି? This rule states that every central metal atom tries to attain the nearest noble gas configuration by gaining electrons from the surrounding ligands. ତ ସରାଉଣ୍ଡିଂରେ ଯେଉଁ ଲାଇଗାଣ୍ଡସ୍ ଅଛି, ସେ ଲାଇଗାଣ୍ଡସ୍ ଠୁ ଇଲେକ୍ଟ୍ରନ୍ ଗେନ୍ କରିକି ସେମାନେ ତାଙ୍କ ନିୟରେଷ୍ଟ ନୋବେଲ ଗ୍ୟାସ୍ର କନଫିଗୁରେସନକୁ ଆଟେନ୍ କରିବାକୁ ଟ୍ରାଏ କରନ୍ତି, and this is your EAN rule, okay? ମୁଁ ଏଠି କିଛି ଏକ୍ସାମ୍ପଲ୍ସ ନେଇଛି ବି ପିଲେ, ଏ ଏକ୍ସାମ୍ପଲ୍ସ ଗୁଡ଼ାକ ନିଜେ ଚେକ୍ କରିଦେବ। ଗୋଟେ ଦେଖେଇ ଦେଉଛି। ସପୋଜ ଆମେ ନିକେଲର ବାହାର କରିବା, ଜେଡ୍ ହେଉଛି 28, 28, ଓକେ। ଅକ୍ସିଡେସନ୍ ଷ୍ଟେଟ୍ ଏଠି ବାହାର କର, କାର୍ବୋନିଲ୍ ନ୍ୟୁଟ୍ରାଲ ଥାଏ, ତ X plus 0 is equal to 0, ତାହେଲେ X ବି 0, okay, plus 2 into coordination number ଆସିବ 4 ଆସିବ। ଓକେ, ତାମାନେ 28 plus 8, so answer is again 36। ଯେ ତୁମକୁ ସାର୍ ତାହେଲେ ଆନ୍ସର ସବୁବେଳେ 36 ଆସିବ, ସେମିତି କିଛି ମାନେ ନାହିଁ ପିଲେ। ନିୟରେଷ୍ଟ ନୋବେଲ ଗ୍ୟାସ୍ କାହାର 54 ଥାଇପାରେ, ତ 54 ଆସିବ। କିଛି ମାନେ ନାହିଁ ଯେ ସବୁବେଳେ ନୋବେଲ ଗ୍ୟାସ୍ କନଫିଗୁରେସନ୍ ଆସିବ। ସପୋଜ 36 ନ ଆସି 35 ଆସିପାରେ, 37 ହେଇପାରେ, ବଟ୍ ବୁଝିବ ପିଲେ, ତା ବେସିସ୍ରେ ବି ଆମେ କମ୍ପ୍ଲେକ୍ସର ଷ୍ଟାବିଲିଟିକୁ କମ୍ପେୟାର କରିପାରିବା। ତାମାନେ ଯିଏ ନୋବେଲ ଗ୍ୟାସ୍ର କନଫିଗୁରେସନ୍ ଏକ୍ଜାକ୍ଟଲି ନାହିଁ, ସେ ଟିକେ ଲେସ୍ ଷ୍ଟେବୁଲ୍ ରହିବ। ଓକେ, ଯେ ନୋବେଲ ଗ୍ୟାସ୍ କନଫିଗୁରେସନ୍ ଅଛି, ସେ ଟିକେ ଅଧିକା ଷ୍ଟେବୁଲ୍ ରହିବ। ସମସ୍ତେ କ୍ଲିୟରଲି ବୁଝିପାରିଥିବ ପିଲେ। ନେକ୍ସଟ ଆମେ IUPAC rule for nomenclature ଆଡ଼ିକି କଥା ହେବା। IUPAC rule ଆମେ ଡିସ୍କସନ୍ କରିବା। ଓକେ ପିଲେ, IUPAC rule ଟିକେ ଭଲସେ ବୁଝିଥିବ, ୟା ଦେହରୁ କ୍ୱେଶ୍ଚିନ୍ସ ଆସେ ବା କୋର୍ଡିନେସନ୍ କମ୍ପାଉଣ୍ଡ ଚାପ୍ଟରକୁ ବୁଝିବା ପାଇଁ ଇଏ ଗୋଟେ ଏସେନ୍ସିଆଲ ଜିନିଷ। IUPAC rule କ'ଣ? ସିମ୍ପଲ କଥାଟେ ଯେ କୋର୍ଡିନେସନ୍ କମ୍ପାଉଣ୍ଡ ପିଲେ ଏମିତି ଲେଖା ଥାଇପାରେ ଯେ କୋର୍ଡିନେସନ୍ କମ୍ପାଉଣ୍ଡ ମାନେ ତ ସ୍କୋୟାର ବ୍ରାକେଟ୍ ନୋ ଡାଉଟ୍ ୟୁଜ୍ ହେଇଥିବ। ସେ ସ୍କୋୟାର ବ୍ରାକେଟ୍କୁ ମୁଁ କମ୍ପ୍ଲେକ୍ସ ପାର୍ଟ ବୋଲି କହୁଛି, CP, complex part, okay? And ୟା ବାହାରେ କିଛି ଲେଖା ଥାଇପାରେ ପିଲେ। ବେଳେବେଳେ ଷ୍ଟାର୍ଟିଂରୁ କିଛି ଲେଖା ହେଇଥିବ ଯୋଉଟାକି କମ୍ପ୍ଲେକ୍ସ ପାର୍ଟରେ ନଥିବ, ସିମ୍ପଲ ପାର୍ଟ ତାକୁ କହୁଛି। ଓକେ, ବେଳେବେଳେ ଏମିତି ଥିବ, ଷ୍ଟାର୍ଟିଂରୁ ଥିବ କମ୍ପ୍ଲେକ୍ସ ପାର୍ଟ, ଷ୍ଟାର୍ଟିଂରୁ ଥିବ କମ୍ପ୍ଲେକ୍ସ ପାର୍ଟ, ଦେନ୍ ଆସିଥିବ ସିମ୍ପଲ ପାର୍ଟ। ବେଳେବେଳେ ହେଇଥିବ ପିଲେ ଦେ ଦୁଇଟା ଯାକ ପାର୍ଟ ଥିବ କମ୍ପ୍ଲେକ୍ସ ପାର୍ଟ, ଦୁଇଟା ଯାକ ପାର୍ଟ ହେଇଥିବ କମ୍ପ୍ଲେକ୍ସ ପାର୍ଟ। ଓକେ, ବେଳେବେଳେ ଏମିତି ହେଇଥିବ ଯେ ଦୁଇଟା ପାର୍ଟ ନଥିବ, ସେଠି ଗୋଟିଏ ହିଁ କେବଳ କମ୍ପ୍ଲେକ୍ସ ପାର୍ଟ ହିଁ ଥିବ। ତ କୋର୍ଡିନେସନ୍ କମ୍ପାଉଣ୍ଡ ଚାରି ପ୍ରକାରର ହେଇଥାଇପାରେ। ତ ମନେ ରଖ ପିଲେ, ଯଦି ଏଇ ଯେଉଁ ପ୍ରଥମ ତିନିଟା ଭିତରୁ ଆମେ କିଛି ବି କରିଛେ, ପ୍ରଥମ ପାର୍ଟକୁ ଆମେ ସବୁବେଳେ ପଜିଟିଭ ପାର୍ଟ କହୁ ଆଉ ସେକେଣ୍ଡ ପାର୍ଟକୁ ଆମେ ନେଗେଟିଭ ପାର୍ଟ କହୁ। ତେଣୁ ନେମିଂ କଲାବେଳେ ରୁଲ୍ କହୁଛି ଯେ ଆଗ ପଜିଟିଭ ପାର୍ଟର ନେମିଂ କରାଯିବ, ଆଗ ପଜିଟିଭ ପାର୍ଟର ନେମିଂ କରାଯିବ, ଦେନ୍ ଆମେ ନେଗେଟିଭ ପାର୍ଟର ନେମିଂ କରିବା। କ୍ଲିୟର? ଆଗ ପଜିଟିଭ ପାର୍ଟ, ଦେନ୍ ହେଉଛି ନେଗେଟିଭ ପାର୍ଟ। ଇଏ ହେଉଛି ରୁଲ୍ 1। ଓକେ, ରୁଲ୍ 2 କହୁଛି ଯେତେବେଳେ ବି ନେମିଂ କରିବ, କମ୍ପ୍ଲେକ୍ସ ଭିତରେ ଯେଉଁ ମେଟାଲ ପ୍ରେଜେଣ୍ଟ ଅଛି, ମେଟାଲ ସାଇଡ୍ରେ ତାର ଅକ୍ସିଡେସନ୍ ଷ୍ଟେଟ୍କୁ ରୋମାନରେ ଲେଖିବ। ଲାଇକ୍ ମୁଁ ଆଇରନ୍ର ଅକ୍ସିଡେସନ୍ ଷ୍ଟେଟ୍ +2 ପାଇଲି, ତାକୁ +2 ଲେଖିବିନି, ତାକୁ ଲେଖିବି 2 ରୋମାନରେ। +3 ମିଳିଛି, ତାହେଲେ ରୋମାନରେ ତାକୁ 3 ଲେଖିବା। ସୋ ଅକ୍ସିଡେସନ୍ ଷ୍ଟେଟ୍କୁ ରୋମାନରେ ଲେଖିବା। ନେକ୍ସଟ ଆମେ କଥା ହେଉଛି, ଯେତେବେଳେ କମ୍ପ୍ଲେକ୍ସର ନାଁ କରୁଛ, ଗୋଟେ କମ୍ପ୍ଲେକ୍ସ ପାର୍ଟର ନେମିଂ କରୁଛ, ଓକେ, ତମେ ଏମିତି ଗଲେ ଏଠି ଗୋଟେ କମ୍ପ୍ଲେକ୍ସ ପାର୍ଟ, ଏଭଳିଆ କଲେ ଇଏ ଗୋଟେ କମ୍ପ୍ଲେକ୍ସ, ଏମିତି ହେଇଥିଲେ ଦୁଇଟାକ କମ୍ପ୍ଲେକ୍ସ, ଓକେ, ଏମିତି ହେଇଥିଲେ ଇଏ ତ ପୁରାଟା କମ୍ପ୍ଲେକ୍ସ ରହିଲା। ତମେ କହିବ, ସାର୍, ୟାର ଚାର୍ଜ କ'ଣ? ଇଏ ତ ପଜିଟିଭ ନେଗେଟିଭ ବୁଝିଲେ, ୟା ଚାର୍ଜ କ'ଣ? ପିଲେ, ଏଇଟା ନ୍ୟୁଟ୍ରାଲ। ଓକେ, ଯୋଉଠି ଦୁଇଟା ପାର୍ଟ ନାହିଁ, ତାମାନେ ସେଟା ନ୍ୟୁଟ୍ରାଲ ଅଛି। ଓକେ, ତ ଯଦି ଆମେ କମ୍ପ୍ଲେକ୍ସ ପାର୍ଟର ନେମିଂ କରୁଛେ, ରୁଲ୍ କ'ଣ କହୁଛି? ରୁଲ୍ କହୁଛି ଆଗ ତମେ ଲାଇଗାଣ୍ଡସ୍ ଗୁଡ଼ାକୁ ଲେଖିବ ଆଲଫାବେଟିକାଲି। ସୋ ଆଗ ଲାଇଗାଣ୍ଡସ୍ ଲେଖାଯିବ, ଆଲଫାବେଟିକାଲି ଲେଖାଯିବ। ଓକେ, ଆଲଫାବେଟିକାଲି ଆମେ ଲାଇଗାଣ୍ଡସ୍କୁ ଲେଖିବା, ଦେନ୍ ଆମେ ସେଣ୍ଟ୍ରାଲ ମେଟାଲ ଆଟମ୍ କଥା ଲେଖିବା। ଓକେ, ସର୍ଟରେ ଲେଖିଦେଲି CMA, central metal atom. Then ତାର ଅକ୍ସିଡେସନ୍ ଷ୍ଟେଟ୍କୁ ଆମକୁ ରୋମାନରେ ଲେଖିବାକୁ ପଡ଼ିବ ବ୍ରାକେଟ୍ ୟୁଜ୍ କରିକି। ଓକେ, ତିନିଟା ରୁଲ୍ କହିଲି ପିଲା, ଆଗ ପଜିଟିଭ ପାର୍ଟକୁ ନେମିଂ କରିବା, ଦେନ୍ ନେଗେଟିଭ ପାର୍ଟ। ଓକେ, ତାପରେ କହିଲି ମେଟାଲ ସାଇଡ୍ରେ ତାର ଅକ୍ସିଡେସନ୍ ଷ୍ଟେଟ୍କୁ ରୋମାନରେ ଲେଖିବା। ଦେନ୍ କହିଲି କମ୍ପ୍ଲେକ୍ସ ପାର୍ଟର ନେମିଂ କଲାବେଳେ ଲାଇଗାଣ୍ଡସ୍ ଗୁଡ଼ାକର ନେମ୍କୁ ଆଲଫାବେଟିକାଲି ଲେଖାଯିବ and then central metal atom କଥା ଲେଖାଯିବ, ଦେନ୍ ତାର ଅକ୍ସିଡେସନ୍ ଷ୍ଟେଟ୍ ଯାହା ଆସିବ ତାକୁ ରୋମାନରେ ଲେଖାଯିବ। ଏବେ ପିଲେ, ଏଇ ଲାଇଗାଣ୍ଡର ନାଁ ଲେଖିଲା ବେଳେ କିଛି ପୁଣି ରୁଲ୍ ଅଛି। କ'ଣ ନା ଯଦି ଲାଇଗାଣ୍ଡର ନେମ୍ IDରେ ଏଣ୍ଡ ହେଉଛି ବା ITEରେ ଏଣ୍ଡ ହେଉଛି ବା ATEରେ ଏଣ୍ଡ ହେଉଛି, ଓକେ, ଯଦି ଗୋଟେ ଲାଇଗାଣ୍ଡର ନାଁ ଏଇ ଲେଟରରେ କିଛି ଏଣ୍ଡ ହେଉଛି, ଯେମିତି କ୍ଲୋରାଇଡ୍ ଏଣ୍ଡ ହେଲା କୋଉଥିରେ? ID। Okay, ମୁଁ କହିବି ସଲଫେଟ୍, ସଲଫେଟ୍ ଏଣ୍ଡ ହେଲା AT, oxalate and ହେଲା AT। ମୁଁ ମୁଁ କହିବି ଫସଫାଇଟ୍, ଏଣ୍ଡ ହେଉଛି IT, କି ସଲଫାଇଟ୍, ଏଣ୍ଡ ହେଉଛି IT। ତ ଯଦି ଏଥିରେ ଏଣ୍ଡ ହେଉଛି, ଇଏ ଚେଞ୍ଜ ହେଇକି IDO ହେଇଯିବ। ଯେତେବେଳେ ନାଁ ଲେଖିବ ତମେ, ତାକୁ IDO change କରିକି ଲେଖିବ, ନହେଲେ ଖାଲି ID ହଟେଇକି ଓ ବି ଲେଖିପାରିବ।
Provided a list of seemingly unrelated words and phrases, it's difficult to understand the exact question you're asking. However,
ଇଏ ପିଲେ କିଛି ଗୋଟେ ଅନ୍ ହେଇଗଲା ଆମର, ଲାଇକ୍ କ'ଣ ସେ ଯେଉଁ ଆସିଷ୍ଟାଣ୍ଟ ସବୁ ଫୋନ୍ରେ ଥାଏ, ସେ କିଛି ଗୋଟେ ଅନ୍ ହେଇଗଲା, sorry for that. Okay, so ଆଇଡିଟା IDO ହେଇଯିବ ବା ଓ ହେଇଯିବ, IT ଯେଉଁଟା ସେଇଟା ITO ହେଇଯିବ ଆଣ୍ଡ AT ଯେଉଁଟା ସେଇଟା ATO ହେଇଯିବ। କଥା ବୁଝିହେଲା କି? କ୍ଲିୟର ସବୁ? ପୁରା ସୁପର ସ୍ପିଡ଼ରେ ଯାଉଛି ପିଲେ, ଶୀଘ୍ର ସାରିଦେବା। ଓକେ, ମୁଁ ଭାବୁଛି ପିଲେ, ତମେ ଯଦି ୟାକୁ ୟୁଟ୍ୟୁବରେ 2x ସ୍ପିଡ଼ରେ ଦେଖୁଥିବ ତ କିଛି ବୁଝି ବି ପାରୁନଥିବ ଆଉ, କାହିଁକିନା ଅଲରେଡ଼ି 2x ନୁହଁ, 5x ସ୍ପିଡ଼ରେ ମୁଁ ଚଲେଇଛି। ଠିକ୍ ଅଛି ପିଲେ, ତାହେଲେ ଇଏ ହେଇଗଲା ID IDO କରିଦେବା, IT କୁ ITO କରିବା, AT କୁ ATO କରିଦେବା। କ୍ଲିୟର? ତ ଇଏ ଗୋଟେ ପାର୍ଟରେ ଆମେ ବୁଝିଗଲେ ଲାଇଗାଣ୍ଡସର ନେମ୍କୁ କେମିତି ଚେଞ୍ଜ କରିବା। ବେଳେବେଳେ ପିଲେ ନେମ୍ ଚେଞ୍ଜ ହୁଏନି, ଯେମିତି ୱାଟର ଅଛି, ୱାଟର, ଓକେ, ୟା ନାଁଟା ଆକ୍ୱା ରହିବ, ଆକ୍ୱା, ଇଏ ଚେଞ୍ଜ ହେବନି। କେଉଁଠି EN ଅଛି ତାକୁ ଇଥିଲିନ୍ ଡାୟାମିନ୍ ରଖିବା, କେଉଁଠି CO ଅଛି ତାକୁ କାର୍ବୋନିଲ୍ ରଖିବା, କେଉଁଠି NH3 ଅଛି ତାକୁ ଆମାଇନ୍ ରଖିବା, ଆମିନ୍। ଓକେ, ଏଗୁଡ଼ା ଚେଞ୍ଜ ଆମେ କରିବାନି। ତ କିଛି ଜାଗାରେ ନେମ୍ ଚେଞ୍ଜ ବି ହୁଏନି। ଓକେ, ଆଉ ଗୋଟେ କଥା ମନେ ରଖିବ ପିଲେ, ଯଦି ଏକରୁ ଅଧିକା ଲାଇଗାଣ୍ଡସ୍ ପ୍ରେଜେଣ୍ଟ ଅଛି ସେମ୍ ଟାଇପ୍ର, ଯେମିତିକି ୱାଟର ସପୋଜ ମୁଁ କହିବି ଦୁଇଟା ଅଛି, କି ୱାଟର ତିନିଟା ଅଛି, କି ୱାଟର ଚାରିଟା ଅଛି, ପାଞ୍ଚଟା ଅଛି, ସେ ଜାଗାରେ ଆମେ ପ୍ରିଫିକ୍ସ ୟୁଜ୍ କରିବା। ପ୍ରିଫିକ୍ସ ପୁଣି ମନୋଡେଣ୍ଟେଟ୍ ପାଇଁ ଗୋଟେ ପ୍ରକାରର, ବାଇ ବା ପଲିଡେଣ୍ଟେଟ୍ ପାଇଁ ଗୋଟେ ପ୍ରକାରର। ଇଏ ୱାଟର କ'ଣ ମନୋଡେଣ୍ଟେଟ୍, ତ ୟା ପାଇଁ ତମେ ଡାଇ, ଟ୍ରାଇ, ଟେଟ୍ରା, ହେଲା କି ପେଣ୍ଟା, ଏଇଭଳିଆ ପ୍ରିଫିକ୍ସ ୟୁଜ୍ କରିପାରିବ ଯଦି ମନୋଡେଣ୍ଟେଟ୍। ଯଦି ପଲିଡେଣ୍ଟେଟ୍ ହେଇଥିବ, ଯେମିତି ମୁଁ କହିବି ଇଥିଲିନ୍ ଡାୟାମିନ୍ ଦୁଇଟା ଅଛି, ୟା ପାଇଁ ଆଉ ଡାଇ ଲେଖିବନି ବୋଲେ, ୟା ପାଇଁ ଲେଖାଯିବ ବିସ୍, ବିସ୍। ତିନିଟା ଅଛି ଇଥିଲିନ୍ ଡାୟାମିନ୍ ତିନିଟା, ତ ତାକୁ କୁହାଯିବ ଟ୍ରିସ୍। ଚାରିଟା ଅଛି ଇଥିଲିନ୍ ଡାୟାମିନ୍, ତ ତାକୁ କୁହାଯିବ ଟେଟ୍ରାକିସ୍, ଟେଟ୍ରାକିସ୍। ଓକେ, ପାଞ୍ଚଟା ଅଛି ଇଥିଲିନ୍ ଡାୟାମିନ୍, ତାକୁ କୁହାଯିବ ପେଣ୍ଟାକିସ୍। କଥା ବୁଝିହେଲା କି? ଯେ ଏଇଠି କଥା ଆସୁଛି କେବଳ ଇଥିଲିନ୍ ଡାୟାମିନ୍ ନୁହଁ, ଯେତେ ସବୁ ପଲିଡେଣ୍ଟେଟ୍ ବା ବାଇଡେଣ୍ଟେଟ୍ ଲାଇଗାଣ୍ଡ ରହିଲେ ତାଙ୍କ ପାଇଁ ଏଭଳିଆ ୟୁଜ୍ ହେବ। ଆଣ୍ଡ ଇଏ ଯେଉଁ କଥାଟା ଲେଖିଛି, ଇଏ ହେଉଛି ମନୋଡେଣ୍ଟେଟ୍ ଲାଇଗାଣ୍ଡ ପାଇଁ। କ୍ଲିୟର ସବୁ? ମନୋ ପାଇଁ ଏଭଳିଆ, ବାଇ ବା ପଲିଡେଣ୍ଟେଟ୍ ଥିଲେ ସେଭଳିଆ ରଖିବ। ଆଉ ଗୋଟେ ରୁଲ୍ ଆମେ କଥା ହେଇଯିବା। ଆଉ ଗୋଟେ ରୁଲ୍ ରହିବ ଯେ ଯଦି ତମେ ମେଟାଲର ନାଁ ଲେଖୁଛ, ମେଟାଲ ସେଣ୍ଟ୍ରାଲ ମେଟାଲ ଆଟମ୍ର ବି ନାଁ ଲେଖିବ କହିଛି ନା, ତା ନାଁ ଲେଖୁଛ, ଯଦି ମେଟାଲ ପିଲେ ନେଗେଟିଭ୍ ସାଇଡ଼୍ରେ ଅଛି, ନେଗେଟିଭ୍ ସାଇଡ଼୍ରେ ମେଟାଲ ପ୍ରେଜେଣ୍ଟ ଅଛି, ତା ନାଁରେ ତମେ AT add କରିକି ଲେଖିବ, AT। But ଯଦି ପଜିଟିଭ୍ ସାଇଡ଼୍ରେ ଅଛି, ତା ନାଁ ଚେଞ୍ଜ ହେଇ ମାନେ କିଛି ଚେଞ୍ଜ ହେବନି, ଯେମିତି ଅଛି ସେମିତି ରହିବ। ଫର୍ ଏକ୍ଜାମ୍ପଲ୍, ଆଇରନ୍ ଯଦି ପଜିଟିଭ୍ ସାଇଡ଼୍ରେ ଅଛି, ଆଇରନ୍ ହିଁ ଲେଖିବା, ବଟ୍ ଯଦି ନେଗେଟିଭ୍ ସାଇଡ଼୍ରେ ଅଛି, ଆମେ ତାକୁ ଫେରେଟ୍ କରିକି ଲେଖିବା, ଫେରେଟ୍। ଓକେ, ତମେ କହ ସାର୍ ନ୍ୟୁଟ୍ରାଲରେ ଥିବ? ପିଲେ, ନ୍ୟୁଟ୍ରାଲରେ ଥିଲେ ବି କୌଣସି ଚେଞ୍ଜ ନାହିଁ, ସେ ଆଇରନ୍ ଆଇରନ୍ ହିଁ ରହିବ। ଯଦି ଆମେ ଯେଉଁ କମ୍ପ୍ଲେକ୍ସ ପାର୍ଟ ଗୋଟିଏ କହୁଛେ ସେଭଳିଆ ଅଛି, ତ ଆଇରନ୍ ଆଇରନ୍ ହିଁ ରହିବ। ଯଦି ଆମେ ସପୋଜ ଗୋଲ୍ଡ ନେଇଛେ, ଗୋଲ୍ଡ, ଓକେ, ତ ଗୋଲ୍ଡ ଆମେ କହୁଛେ, ଗୋଲ୍ଡ ପଜିଟିଭ୍ ସାଇଡ଼୍ରେ ଅଛି, ଗୋଲ୍ଡ ହିଁ ରହିବ, ବଟ୍ ନେଗେଟିଭ୍ ସାଇଡ଼୍ରେ ଅଛି, ତାକୁ ଅରେଟ୍ ଲେଖିବା। ତ ଏଇଭଳିଆ AT add କରିଦେବା। ସିଲଭର, ସିଲଭର ପଜିଟିଭ୍ ସାଇଡ଼୍ରେ ରହିବ, ବଟ୍ ନେଗେଟିଭ୍ ସାଇଡ଼୍ରେ ଆର୍ଜେଣ୍ଟେଟ୍ ହେଇଯିବ। କଥା ବୁଝିହେଲା କି? ତ ଏଇ ଟାଇପ୍ର ନେମ୍କୁ ଚେଞ୍ଜ କରିକି ଲେଖିବାକୁ ପଡ଼େ। କ୍ଲିୟର ସବୁ? ତ ଏତିକି ବୁଝିବା ପରେ ଆମେ ଆରାମସେ ନେମିଂ କିଛି କରିପାରିବା। ଯେମିତିକି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, K4FeCN6, ୟାର ଆମେ ନେମିଂ କରିବା। ଓକେ, ତ ଇଏ ନେମିଂ କ'ଣ ହେବ? K4, ୟାକୁ ଆମେ କହିବା ପୋଟାସିୟମ୍। ଓକେ, ସର୍ଟରେ ଲେଖି ଦେଉଛି ପିଲେ, ପୋଟାସିୟମ୍। ସିଆନାଇଡ୍ ଅଛି ଛଅଟା, ତ ଛଅଟା ପାଇଁ ଏଇଟା ହେଉଛି ମନୋଡେଣ୍ଟେଟ୍ ପୁଣି, ତାମାନେ ଆମେ ପ୍ରିଫିକ୍ସ ୟୁଜ୍ କରିବା ହେକ୍ସା ସିଆନୋ। ସିଆନାଇଡ୍ ID ରେ ଏଣ୍ଡ ହେଉଛି, ତ ସେଥିପାଇଁ ID ହଟେଇକି ଓ ଲଗା, ନହେଲେ IDO। ତମେ ସିଆନୋ କରିପାରିବ, ସିଆନିଡୋ କରିପାରିବ। ହେକ୍ସା ସିଆନୋ, ମୁଁ ସିଆନୋ ଲେଖିଦେଲି। ଓକେ, ଏବେ ଦେଖ ପିଲେ, ଇଏ ପଜିଟିଭ ପାର୍ଟ, ଇଏ ହେଉଛି ନେଗେଟିଭ ପାର୍ଟ, ସେଥିପାଇଁ ଆଗ ପଜିଟିଭ ପାର୍ଟର ନେମିଂ ଲେଖା ହେଇଥିଲା ପୋଟାସିୟମ୍। ଓକେ, ଦେନ୍ ଆମେ ହେକ୍ସା ସିଆନୋ ଲେଖିଲେ, ଦେନ୍ ମେଟାଲ କଥା ଲେଖିବା। ତ ମେଟାଲରେ ଆମେ କ'ଣ ଲେଖିବା? ନେଗେଟିଭ ସାଇଡ୍ରେ ମେଟାଲ ଅଛି, ତ ସେଥିପାଇଁ ଲେଖିବା ଫେରେଟ୍, ଫେରେଟ୍। ଓକେ, ଆଣ୍ଡ ତା ସହିତ ତାର ଅକ୍ସିଡେସନ୍ ଷ୍ଟେଟ୍। ଅକ୍ସିଡେସନ୍ ଷ୍ଟେଟ୍ ଆମେ କେମିତି ଲେଖିବା? ଅକ୍ସିଡେସନ୍ ଷ୍ଟେଟ୍ ଏଠି ଦେଖିଦିଅ, ପୋଟାସିୟମ୍ +4 ଆସିବ, ଆଇରନ୍ର ଏକ୍ସ ନେଇଯା, ସିଆନାଇଡ୍ ହେଉଛି -6 is equal to 0, ତାହେଲେ ଏକ୍ସ ହେଇଗଲା କେତେ? 2, ତ ଫେରେଟ୍ 2। କଥା ବୁଝିହେଲା କି? ଆଉ ରୋମାନରେ ଲେଖିଲେ ତାକୁ ପିଲେ, ବେଳେବେଳେ ନାଁ ଦେଇ ଦେଇଥିବ, ତା ଦେହରୁ ଫର୍ମୁଲା ଲେଖିବାକୁ କହିଥିବ। ଓକେ, ମୁଁ ବେଶୀ କରିବିନି, ଗୋଟେ ଦୁଇଟା କରିବି, ତୁମେ ବାକି ପ୍ରାକ୍ଟିସ୍ କଲେ ଜାଣିପାରିବ।
ତ ବେଳେବେଳେ ନେମ୍ରୁ ଫର୍ମୁଲା କରିବାକୁ ଥିବ। ତମେ ସାର୍ ଉପରେ ତ ଲେଖା ହେଇଛି, ଆଉଥରେ କ'ଣ କରିବା? ପିଲେ, ତମେ କରିବାର ଆପ୍ରୋଚଟା ବୁଝ। ଓକେ, ତ ଏଇଠି ନାଁ ଦେଖିକି ବୁଝିଦିଅ। ଏଇଠୁ ଦୁଇଟା ପାର୍ଟ ଆସିଲା, ଏ ପଜିଟିଭ, ଏଇଟା ନେଗେଟିଭ। ଓକେ, ତ ପୋଟାସିୟମ ପାଇଁ ମୁଁ K+ ଲେଖିବି। କିଛି ମୁଁ ଲେଖିବିନି K4 ଅଛି କି କ'ଣ ଅଛି, କିଛି ଜାଣିନି। ପୋଟାସିୟମ ଚାର୍ଜ +1 ଦେଖାଏ, ତ +1 ଲେଖିଲି, K+। Okay, and ତା ସହିତ ହେକ୍ସାସିଆନୋ ଫେରେଟ୍ ଅଛି, ତ କୋଅର୍ଡିନେସନ୍ ସ୍ପିୟର ଷ୍ଟାର୍ଟ କଲି। ଆଇରନ୍, ଓକେ, ହେକ୍ସାସିଆନୋ ମାନେ ସିଆନାଇଡ୍ ଛଅଟା ଅଛି, ହେକ୍ସାସିଆନୋ। କଥା ବୁଝିଗଲା କି? ଆଣ୍ଡ ଏଠି ଚାର୍ଜ କେତେ ଦେଇଛି ଆଇରନ୍ର? +2। ତ କେମିତି ବାହାର କରୁଛି ଦେଖ। ଆଇରନ୍ +2, ସିଆନାଇଡ୍ -1, ଛଅଟା ଥିଲେ -6 ହୁଏ। ସୋ +2 -6 ହେଲେ -4 ଆସିବ। ଏବେ ପିଲେ, ଫର୍ମୁଲା ଲେଖିଲା ବେଳେ ଇଏ -4 ମାନେ ଭ୍ୟାଲେନ୍ସି 4, ତ ଇଏ ଭ୍ୟାଲେନ୍ସିକୁ ୟା ତଳେ ଲେଖିବା। ଇଏ +1 ମାନେ ଭ୍ୟାଲେନ୍ସି 1, ୟାକୁ ୟା ତଳେ ଲେଖିବା। ତ କ'ଣ ଆସିବ? K4 FeCN whole 6। କଥା ବୁଝିହେଲା? ଏତିକି ହେଉଛି ଆମର କଥା। ନେକ୍ସଟ ଟାଇମ୍ ପଳେଇବା ୱର୍ନର୍ସ କୋଅର୍ଡିନେସନ୍ ଥିଓରି ଆଡ଼ିକି। ୱର୍ନର୍ସ କୋଅର୍ଡିନେସନ୍ ଥିଓରି କ'ଣ କହୁଛି? ୱର୍ନର କୋଅର୍ଡିନେସନ୍ ଥିଓରି କହୁଛି ଦୁଇ ପ୍ରକାରର ଭ୍ୟାଲେନ୍ସି ଥାଏ। ତମେ ଏବେ ନିଜେ ଦେଖିଲ ପିଲେ, ୟା ଭିତରେ ଏଇ ଯେଉଁ ଆଇରନ୍ ସହିତ ପୋଟାସିୟମ୍ ବି ଆଟାଚ୍ ଅଛି, ସିଆନାଇଡ୍ ବି ଆଟାଚ୍ ଅଛି, ବଟ୍ ପୋଟାସିୟମ୍ ଆୟୋନାଇଜ୍ ହେଉଛି, ସିଆନାଇଡ୍ ଆୟୋନାଇଜ୍ ହେଉନି। ତାମାନେ ମେଟାଲ କିଛି ବଣ୍ଡ ଏଭଳି କରୁଛି ଯୋଉଟାକି ଆୟୋନାଇଜ୍ ହେଇପାରିବ, କିଛି ଏଭଳି ବଣ୍ଡ କରୁଛି ଯୋଉଟାକି ଆୟୋନାଇଜ୍ ହେଇପାରିବନି। ତ ସେଇ କଥା କହୁଛି, ପ୍ରାଇମେରୀ ଭ୍ୟାଲେନ୍ସି ଯୋଉଗୁଡ଼ାକ ସେଗୁଡ଼ାକ ଆୟୋନାଇଜେବୁଲ୍ ହେଇଥାନ୍ତି, ସେଗୁଡ଼ା ନନ୍ ଡାଇରେକ୍ସନାଲ ହେଇଥାନ୍ତି, ତାପରେ ତାଙ୍କର କୌଣସି ଫିକ୍ସଡ ଡାଇରେକ୍ସନ ନଥାଏ, ଜିଓମେଟ୍ରି ବଣ୍ଡ ଆଙ୍ଗେଲ ପାଇଁ ରେସ୍ପନ୍ସିବଲ୍ ନୁହନ୍ତି। ସେକେଣ୍ଡାରୀ ଭ୍ୟାଲେନ୍ସି ଯିଏ ସେଗୁଡ଼ାକ ଆୟୋନାଇଜେବୁଲ୍ ହେଇଥାନ୍ତି, ଆୟୋନାଇଜେବୁଲ୍ ହେବା ସହିତ ସେମାନେ ଫିକ୍ସଡ ଡାଇରେକ୍ସନରେ ଥାନ୍ତି ଆଉ ତା ଯୋଗୁଁ ଜିଓମେଟ୍ରି ବଣ୍ଡ ଆଙ୍ଗେଲ ପାଇଁ ରେସ୍ପନ୍ସିବଲ୍ ଥାନ୍ତି। ଓକେ, ତା ସହିତ ପିଲେ, ପ୍ରତି ମେଟାଲ ଗୋଟେ ଫିକ୍ସଡ ନମ୍ବରର ସେକେଣ୍ଡାରୀ ଭ୍ୟାଲେନ୍ସି ପଜେସ୍ କରେ। କଥା ବୁଝିହେଲା କି? ଆଉ ତା ଯୋଗୁଁ ପିଲେ, ସେ ମେଟାଲ ପ୍ରେଜେନ୍ସରେ ଗୋଟେ ଡେଫିନାଇଟ୍ ଜିଓମେଟ୍ରି ବି ଆରାଇଜ୍ କରେ। ଓକେ, ଆଣ୍ଡ ସେଇ ଜିଓମେଟ୍ରି କଥା ଆମେ ଡିସ୍କସନ୍ କରୁ ଯେତେବେଳେ କୋଅର୍ଡିନେସନ୍ କମ୍ପାଉଣ୍ଡର, ଓକେ, ଷ୍ଟ୍ରକ୍ଚର ଉପରେ ଆମେ କଥା ହଉ, ସେ ଜିଓମେଟ୍ରି ଉପରେ ଆମେ ଡିସ୍କସନ୍ କରୁ କୋଅର୍ଡିନେସନ୍ ନମ୍ବରକୁ ଦେଖିକି। କ୍ଲିୟର ସବୁ? କୋଅର୍ଡିନେସନ୍ ନମ୍ବର ମାନେ କ'ଣ? କେତେଟା ଲାଇଗାଣ୍ଡ ଲାଗିଛି। ଲାଇଗାଣ୍ଡ କୋଉ ବଣ୍ଡ କରିଥିବ? ଲାଇଗାଣ୍ଡ କରିଥିବ ସେକେଣ୍ଡାରୀ ଭ୍ୟାଲେନ୍ସିକୁ ୟୁଜ୍ କରି ବଣ୍ଡ। କଥା ବୁଝିହେଲା କି? ତ ଇଏ ଲେଖାଯାଇଛି ୱର୍ନର୍ସ କୋଅର୍ଡିନେସନ୍ ଥିଓରି। ଡାଇଗ୍ରାମ ପିଲେ ଆମେ କରିପାରିବା। ସପୋଜ ସେଇ ଯେଉଁ ଲେଖିଥିଲି ମୁଁ, ବେଳେବେଳେ ଏକ୍ଜାମରେ କୋଶ୍ଚିନ୍ ଏଇଟା ଆସେ ଭାରି, CO NH3 ଏମିତି ଲେଖା ହେଇଥିବ, CO NH3 6 NH3। ନାଇଁ ପିଲେ, ଟିକେ ମିଷ୍ଟେକ୍ ହେଉଛି, ଗୋଟେ ସେକେଣ୍ଡ। ଏଇଟା ଏଇଭଳି ଲେଖା ହେଇଥିବ, CO Cl3.6 NH3। Okay, question କ'ଣ ଦେଇଥାଏ? କୋଶ୍ଚିନ୍ ଦେଇଥିବ ଯେ ଏଇ କମ୍ପାଉଣ୍ଡ ଅଛି, ୟାକୁ ଆମେ ୱାଟରରେ ସଲ୍ୟୁବଲ୍ କଲେ, ଏକ୍ସେସ୍ AgNO3 treat କଲେ, ଓକେ, ଏକ୍ସେସ୍ AgNO3 treat କଲେ, କଥା ବୁଝିହେଲା କି? ଆକ୍ୟୁଅସ୍ ସଲ୍ୟୁସନ୍ ନେଇଛି, ୱାଟର ସଲ୍ୟୁବଲ୍ କରିছে, ଏକ୍ସେସ୍ AgNO3 treat କଲେ। ଟ୍ରିଟ୍ କଲା ପରେ ଆମେ ଦେଖିଲେ ଏଥିରୁ ମିଳୁଛି ଆମକୁ 3 ମୋଲ୍ସର AgCl। ପଚାରିଥିବ ୟାର ଷ୍ଟ୍ରକ୍ଚର କରିବା ପାଇଁ, ତା ସହିତ କହିଥିବ ତାର IUPAC name ଲେଖିବା ପାଇଁ। ଓକେ, ଏବେ 3 ମୋଲ୍ସର AgCl ସେତିକି ବେଳେ ଆସିବ ଯଦି ୟା ଭିତରୁ 3 ମୋଲ୍ସର Cl- ଯାଇଥିବ। ଯେ 3 ମୋଲ୍ସର Cl- ଗଲା, ତ ରିମେନିଂ ଆଉ କ'ଣ ରହିଗଲା ପିଲେ? ରିମେନିଂ ରହିଲା CO NH3 whole 6। ଇଏ ପୁରାଟା ପ୍ଲସ୍ ହେଇକି ଥିବ। କଥା ବୁଝିହେଲା କି? ଏ ପୁରାଟା ପ୍ଲସ୍ ହେଇକି ଆସିବ। ତ ଏତିକି କଥାକୁ ନେଇକି ଆମେ ଡ୍ର କରିବାକୁ ପଡ଼ିବ। ତମେ ବୁଝିପାରୁଥିବ ପିଲେ, NH3 ଆୟୋନାଇଜ୍ ହେଉନି, ତାମାନେ କମ୍ପ୍ଲେକ୍ସ ପାର୍ଟ ଭିତରେ ପ୍ରେଜେଣ୍ଟ ଅଛି। ଏବେ କମ୍ପ୍ଲେକ୍ସ ପାର୍ଟ ଭିତରେ ଯିଏ ଥାଏ ସେଇଟା ସେକେଣ୍ଡାରୀ ଭ୍ୟାଲେନ୍ସି ଫୁଲଫିଲ୍ କରେ। ସେକେଣ୍ଡାରୀ ଭ୍ୟାଲେନ୍ସିକୁ ଆମେ ସଲିଡ୍ ଲାଇନ୍ରେ ଡିନୋଟ୍ କରୁ। ଛଅଟା ସିଆନାଇଡ୍, ଛଅଟା ଆମୋନିଆ ଅଛି। ଓକେ, 6 କୋଅର୍ଡିନେସନ୍ ନମ୍ବର ଥିଲେ ଯେଉଁ ଜିଓମେଟ୍ରି ଆସେ ପିଲେ, ସେଟା ହେଉଛି ଅକ୍ଟାହେଡ୍ରାଲ। ତ ଆମେ କ'ଣ କରିବା ନା ଛଅଟା ଆମୋନିଆକୁ ଏଇଭଳିଆ ରିପ୍ରେଜେଣ୍ଟ କରିଦେବା, NH3, NH3, okay, NH3, then ଆସିଲା ଏଇଟା ବି NH3। Okay, ଇଏ ବି ହେଇଗଲା ଆମର NH3। ତ 6 ଆମୋନିଆକୁ ଆମେ ଏଇଭଳିଆ ରିପ୍ରେଜେଣ୍ଟ କରିଦେଲେ। ଏବେ ନେକ୍ସଟ କ'ଣ କରିବା? 3 କ୍ଲୋରିନ୍ ଅଛି, ତିନିଟା କ୍ଲୋରିନ୍ ଅଛି ପିଲେ, କ୍ଲୋରିନ୍କୁ ଆମେ ଏଇଭଳିଆ ରିପ୍ରେଜେଣ୍ଟ କରିବା, Cl। Okay, this is another Cl and this is another Cl। A dotted line କାହିଁ କଲି ନା ପ୍ରାଇମେରୀ ଭ୍ୟାଲେନ୍ସି ଫୁଲଫିଲ୍ କରୁଥିବାରୁ ତାକୁ ଡଟେଡ୍ ଲାଇନ୍ରେ ରିପ୍ରେଜେଣ୍ଟ କଲେ। ଭାବୁଛି ପିଲେ, ସମସ୍ତେ ୱର୍ନର୍ସ କୋଅର୍ଡିନେସନ୍ ଥିଓରି ବୁଝିପାରିଥିବ। ଓକେ, ନେକ୍ସଟ ହେଉଛି ଆମର ପିଲେ ଷ୍ଟ୍ରକ୍ଚରାଲ ଆଇସୋମରିଜମ୍। ଷ୍ଟ୍ରକ୍ଚରାଲ ଆଇସୋମରିଜମ୍, ତ ଷ୍ଟ୍ରକ୍ଚରାଲ ଆଇସୋମରିଜମ୍ ଅଣ୍ଡରରେ କ'ଣ କ'ଣ ଆସେ? ଗୋଟେ ଆସେ ionization isomerism, linkage isomerism, hydrate, okay, ବା ସଲଭେଟ୍ ଆଇସୋମରିଜମ୍, ଆଉ ଗୋଟେ ହେଉଛି କୋଅର୍ଡିନେସନ୍ ଆଇସୋମରିଜମ୍। ତ ଚାରିଟା ଆଇସୋମରିଜମ୍ ଆମେ ଟୋଟାଲ ଷ୍ଟ୍ରକ୍ଚରାଲ ଆଇସୋମରିଜମ୍ ଭିତରେ ଡିସ୍କସନ୍ କରୁ। ଓକେ, ତ ଗୋଟି ଗୋଟି କରି ଆମେ ଡିସ୍କସନ୍ କରି ଚାଲିବା। ଦେଖ ପିଲେ, ଆଇସୋମରିଜମ୍ର ମାନେ କ'ଣ? ଆଇସୋମରିଜମ୍ ମାନେ formula remaining same but the molecules are different. Okay, and କ'ଣ ଡିଫରେନ୍ସ ଅଛି ସେ ନାଁରୁ ହିଁ ବୁଝା ପଡ଼ିଯାଏ। ଯେମିତିକି ଫର୍ମୁଲା ରିମେନିଂ ସେମ୍, ଗୋଟେ ଗୋଟେ କରି ବତାଉଛି ପିଲେ, formula remaining same but the difference is in the ion, ତାହେଲେ ତାକୁ ଆମେ କ'ଣ କହିବା? ଆୟୋନାଇଜେସନ୍ ଆଇସୋମରିଜମ୍। ଆୟୋନାଇଜେସନ୍ ଆଇସୋମରିଜମ୍ ତମେ ନିଜେ ନିଜେ ଲେଖିପାରିବ। Compounds having same molecular formula but the difference is in the Ions formed inside the aqueous solution. Okay, ionization isomerism. Example ନେଇଛି ପିଲେ, ତମେ ବୁଝିପାରୁଥିବ। ଏଇଟା 2 minus ଦେବ SO4 2 minus and ଇଏ plus 2 and ଇଏ ଦେବ Br minus and ଇଏ ପୁରାଟା ପ୍ଲସ୍ ହେଇକି ଆସିବ। ତ ଇଏ ଉପର କମ୍ପାଉଣ୍ଡ ତଳ କମ୍ପାଉଣ୍ଡରେ ଫର୍ମୁଲା ସମାନ ଅଛି, ବଟ୍ ଆଇଏନ୍ ଅଲଗା ଅଲଗା ଦେଉଛନ୍ତି। Linkage isomerism, formula remaining same but the difference is in the linkage. And linkage isomerism କିଏ ପ୍ରଡ୍ୟୁସ୍ କରେ? Linkage isomerism produce କରେ ambidentate ligand. Okay, ତ ଦେଖ, ଏଠି ଉପରେ ଆମେ NO2 ଲେଖିଛେ and ତଳେ ଲେଖିଛେ ONO। ତା ମାନେ ଉପରେ ନାଇଟ୍ରୋଜେନ୍ ଥ୍ରୋରେ ବଣ୍ଡ ହେଇଛି, ତଳେ ବଣ୍ଡ ହେଇଛି ଅକ୍ସିଜେନ୍ ଥ୍ରୋରେ ମେଟାଲ ସହିତ। Okay, so linkage isomerism, hydrate isomerism ବା ସଲଭେଟ୍ ଆଇସୋମରିଜମ୍। ହାଇଡ୍ରେଟ୍ ମାନେ କ'ଣ? Water. So formula remaining same but the difference is in the number of water molecules. Okay, so ଏଠି ଦେଖ, inside the coordination sphere 6 water molecules ଅଛି and outside କିଛି ନାହିଁ। ବଟ୍ ଏବେ 5 ଅଛି, outside ଗୋଟେ ଅଛି। ଫର୍ମୁଲା ଦୁଇଟାକର ସମାନ ଅଛି, ସେମ୍ ସେମ୍ ଆଟମ୍ ମଲିକ୍ୟୁଲ ସବୁ ସେମ୍ ଟାଇପ୍ର ଅଛି, ବଟ୍ ଆରେଞ୍ଜମେଣ୍ଟ ଡିଫରେଣ୍ଟ ଅଛି ବା number of water molecule inside and outside the coordination sphere is different, and ତା ପାଇଁ ତାକୁ ଆମେ କ'ଣ କହୁଛେ? ହାଇଡ୍ରେଟ୍ ଆଇସୋମରିଜମ୍। ଓକେ, ନେକ୍ସଟ ଆସିଲା ଆମର କୋଅର୍ଡିନେସନ ଆଇସୋମରିଜମ୍। କୋଅର୍ଡିନେସନ, ଓକେ, ଏଠି କ'ଣ ହୁଏ? ଫର୍ମୁଲା ସମାନ ଥିବ ପିଲେ, but there is a exchange of ligands in between the positive and negative coordination sphere. ଷ୍ଟାର୍ଟିଂଟା ହେଉଛି ପଜିଟିଭ, ସେକେଣ୍ଡରେ ଯିଏ ଆସିବ ନେଗେଟିଭ, ତ ତାଙ୍କ ଭିତରେ ଲାଇଗାଣ୍ଡସର ଏକ୍ସଚେଞ୍ଜ ହେଉଥିବ। ଏବେ ଦେଖ, CO ପାଖରେ NH3 ଅଛି ଛଅଟା, Cr ପାଖରେ CN ଛଅଟା ଅଛି। ଏବେ ଦେଖ, Cr ପାଖକୁ ଛଅଟା NH3 ପଳେଇଲା, CO ପାଖକୁ ଛଅଟା CN ପଳେଇ ଆସିଲା। କଥା ବୁଝିହେଲା କି? ସୋ ଲାଇଗାଣ୍ଡର ଏକ୍ସଚେଞ୍ଜ ହେଇକି ଯୋଉଟା ଆସିବ ସିଏ ହେଉଛି କ'ଣ? କୋଅର୍ଡିନେସନ ଆଇସୋମରିଜମ୍। ପିଲେ, ଷ୍ଟେରିଓ ଆଇସୋମରିଜମ୍ ଅଣ୍ଡରରେ ଦୁଇଟା ଆସିବ, ଗୋଟେ ହେଉଛି ଜିଓମେଟ୍ରିକାଲ ଆଉ ଗୋଟେ ହେଉଛି ଅପ୍ଟିକାଲ। ହେଲା କି? ଜିଓମେଟ୍ରିକାଲ ଆଉ ଗୋଟେ ହେଉଛି ଅପ୍ଟିକାଲ। ପିଲେ, ଏଠି ଆମ କୋର୍ସରେ ଡିସ୍କସନ୍ କରିବା ପାଇଁ ଯାହା ଅଛି, ଗୋଟେ ହେଉଛି ଅକ୍ଟାହେଡ୍ରାଲ କମ୍ପ୍ଲେକ୍ସ, OH ଲେଖିଲି ସର୍ଟରେ, ଅକ୍ଟାହେଡ୍ରାଲକୁ OH ହିଁ ଲେଖାଯାଏ, ଅକ୍ଟାହେଡ୍ରାଲ କମ୍ପ୍ଲେକ୍ସ। ଆଉ ଗୋଟେ ଡିସ୍କସନ୍ କରିବାର ଅଛି tetrahedral complex. Okay, and then discussion କରିବାର ଅଛି ସ୍କୋୟାର ପ୍ଲାନାର କମ୍ପ୍ଲେକ୍ସ। କଥା ବୁଝିହେଲା କି? ତ ତିନିଟା କମ୍ପ୍ଲେକ୍ସର ଡିସ୍କସନ୍ କରିବାର ଅଛି। ଗୋଟେ ଇମିଡ଼ିଏଟ୍ ସାରି ଦେଉଛି ପିଲେ, ଟେଟ୍ରାହେଡ୍ରାଲ କମ୍ପ୍ଲେକ୍ସର କୌଣସି ଷ୍ଟେରିଓ ଆଇସୋମରିଜମ୍ ଆସେନି, ନା ଜୋମେଟ୍ରିକାଲ ନା ଅପ୍ଟିକାଲ। ସୋ ଟେଟ୍ରାହେଡ୍ରାଲର କିଛି ଆସେନି, ସେଥିପାଇଁ ଟେଟ୍ରାହେଡ୍ରାଲ ଆମ ଡିସ୍କସନରୁ ବାଦ ପଡ଼ିଗଲା। କାହିଁ ଆସେନି ପିଲେ? ନା ଟେଟ୍ରାହେଡ୍ରାଲରେ ସେଣ୍ଟ୍ରାଲ ମେଟାଲ ଆଟମ୍ ଠୁ all the ligands are equidistant, ସବୁ ଲାଇଗାଣ୍ଡ ଇକ୍ୱିଡିଷ୍ଟାଣ୍ଟ ହେଇକି ଥାନ୍ତି, ସେଥିପାଇଁ ସେ କୌଣସି ଷ୍ଟେରିଓ ଆଇସୋମରିଜମ୍ ପଜେସ୍ କରେନି। ଓକେ, ଦେନ୍ ଆମେ ଅକ୍ଟାହେଡ୍ରାଲ ଆଉ ସ୍କୋୟାର ପ୍ଲାନର କଥା ହେବା। ସମସ୍ତେ ଶୋ କରନ୍ତି କି ପିଲେ? ସବୁ ଶୋ କରନ୍ତିନି, ତା ଭିତରୁ କିଛି ସ୍ପେସିଫିକ୍ ଅକ୍ଟାହେଡ୍ରାଲ ଆଉ ସ୍କୋୟାର ପ୍ଲାନର କମ୍ପ୍ଲେକ୍ସ ହିଁ ଶୋ କରନ୍ତି। ତ ତାରି ଉପରେ ହିଁ ଆମେ ଡିଟେଲରେ କଥା ହେଇଯିବା। ଓକେ, ତ ଯଦି ମୁଁ ଅକ୍ଟାହେଡ୍ରାଲ କମ୍ପ୍ଲେକ୍ସ ବିଷୟରେ କଥା ହେଉଛି, ଅକ୍ଟାହେଡ୍ରାଲ କମ୍ପ୍ଲେକ୍ସ, ଓକେ, ତ ମନେ ରଖ ପିଲେ, ଅକ୍ଟାହେଡ୍ରାଲ କମ୍ପ୍ଲେକ୍ସରେ କୋଅର୍ଡିନେସନ ନମ୍ବର ଥାଏ କେତେ? କୋଅର୍ଡିନେସନ ନମ୍ବର ହେଇଥାଏ 6। ତେଣୁ ଯଦି ଆମର ଏଇଭଳିଆ ଅଛି ଯେ ଆମେ ନେଇଛେ କ'ଣ କୋଅର୍ଡିନେସନ ନମ୍ବର 6, ମୁଁ ଟିକେ ଏମିତି ଦେଖେଇ ଦେଉଛି। ସପୋଜ ଇଏ ହେଲା ମେଟାଲ, ଓକେ, ଏଇଭଳିଆ ଛଅଟା ଆଟାଚ୍ ଥିବେ। ମୁଁ ଆଉ ଗୋଟେ ବି ଡାଇଗ୍ରାମ କରିଦେଉଛି ପିଲେ, ଆମେ କ୍ୱିକଲି ଡିସ୍କସନ୍ କରି ଚାଲିବା। ଓକେ, ଏଭଳି ଛଅଟା ଥିବେ। ଓକେ, ତ ଗୋଟେ ଟାଇପ୍ ମୁଁ ଡିସ୍କସନ୍ କରୁଛି। ଟାଇପ୍ ହେଉଛି ମେଟାଲ ଥିବ, ମେଟାଲ ତ ଅଛି, A4 B2। Okay, ତାମାନେ ପାଖାପାଖି ସବୁତକ ଏ ରଖିଦେଉଛି, ପାଖାପାଖି ସବୁତକ ଏ ରଖିଦେଲି ଆଣ୍ଡ ବି ଦୁଇଟା ବି ପାଖାପାଖି ରଖିଦେଲି। ଓକେ, ସେମିତି ଏଠି ଏ ର ଅପୋଜିଟ୍ରେ ଏ, ଏ ର ଅପୋଜିଟ୍ରେ ଏ, ବି ର ଅପୋଜିଟ୍ରେ ବି। ପିଲେ, ଏଇଟାକୁ ଆମେ ସିସ୍ ବୋଲି କହୁ, ଏଇଟାକୁ ଆମେ ଟ୍ରାନ୍ସ ବୋଲି କହୁ। ଟ୍ରାନ୍ସ କ୍ଲିୟର କି ସବୁ? ସିସ୍ ଟ୍ରାନ୍ସ ସମସ୍ତେ କ୍ଲିୟରଲି ବୁଝିପାରିଥିବ। ଏବେ ପିଲେ, ବି ନ ନେଇକି ଯଦି ମୁଁ B2 ବଦଳରେ ଏଇଟା ନ ନେଇକି ଏକ୍ସ, ଏକ୍ସ ଆଉ ୱାଇ ନେଇଯିବି, ତାହେଲେ ତମେ ସେମିତି କରିବ, ଏଇଟାକୁ ଏକ୍ସ ଆଉ ଗୋଟାକୁ ୱାଇ କରିଦେବ। ଏବେ ସେଇ ଏକ୍ସ ଆଉ ୱାଇକୁ ତମକୁ ଅପୋଜିଟ୍ରେ ରଖିବାକୁ ପଡ଼ିବ, ଏକ୍ସ ଆଉ ୱାଇକୁ ଅପୋଜିଟ୍ରେ ରଖିବାକୁ ପଡ଼ିବ, ସେଇ ସିସ୍ ଟ୍ରାନ୍ସ ଆସିବ। କଥା ବୁଝିହେଲା କି? ସୋ MA4 XY, MA4 B2, ୟାକୁ ବୁଝିଗଲେ। ନେକ୍ସଟ ଆମେ କ'ଣ କଥା ହେବା ନା ଯଦି ଆମର ଅଛି, ଆଉଟ୍ ନେଇଯାଉଛି, ନହେଲେ ଏଇଠି ଦେଖେଇଦେବା। ସପୋଜ ଆମେ ନେଇଛେ, ଆଉ କ'ଣ ଅଛି? ସପୋଜ ଆମେ ନେଇଛେ M A3 B3, ହେଲା କି? ତ ମୁଁ ନେଇଛି M A3 B3। ପିଲେ, ଏଥିରେ ସିସ୍ ଟ୍ରାନ୍ସ ଆସେନି, ଆଉ ବହୁତ ସମୟରେ ଏଇ କ୍ୱେଶ୍ଚିନ୍ ଏଣ୍ଟ୍ରାନ୍ସରେ ବି ଆସେ, ବୋର୍ଡ଼ ଏକ୍ଜାମରେ ବି ପଚାରିଦିଏ। ଓକେ, ଇଏ ସିସ୍ ଟ୍ରାନ୍ସ ଦେଖାଏନି। କ'ଣ କରୁଛୁ ଦେଖ, ଏଠି ଏ ଏ ଏ ପାଖାପାଖି ରଖିଲି, ବି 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 ୟାକୁ ବି ପାଖାପାଖି ରଖିଲି। ଓକେ ପିଲେ, ୟାକୁ ସିସ୍ କୁହାଯାଏନି, ୟାକୁ କୁହାଯାଏ ଫ୍ୟାସିଆଲ ଆଇସୋମର ବା ଫ୍ୟାକ୍ ଆଇସୋମର। କଥା ବୁଝିହେଲା? କାହିଁକି ଫେସିଆଲ କହୁଛେ ଟିକେ ମାର୍କ କର। ଇଏ ଆକ୍ଚୁଆଲି ଗୋଟେ ଫେସ୍ ଅକୁପାଏ କରିକି ଥାନ୍ତି। ଇଏ ସରି, ଏଇଟା ନୁହେଁ, ଏଇ ଯେଉଁ ଆମେ ଏ ବାଲା କରିଛେ, ହେଲା କି, ଏ ଟୋଟାଲ ଗୋଟେ ଫେସ୍ ଅକୁପାଇ କରିକି ଥାନ୍ତି। So they occupy a face of the octahedral, okay? Similarly B କଥା ଯଦି ଦେଖିବା, ବି ବି ଟୋଟାଲ ଗୋଟେ ଫେସ୍ ଅକୁପାଇ କରିକି ଅଛି, ଓକେ? ତ ସେଥିପାଇଁ ୟାକୁ ଫେସିଆଲ କୁହାଯାଏ। ଆଣ୍ଡ ସେଇଠି ଯଦି ମୁଁ ଏମିତି ଲେଖୁଛି ପିଲେ, ଏ ଏ ଅପୋଜିଟ୍ରେ ଆଣ୍ଡ ତାର ପରପେଣ୍ଡିକୁଲାର ପୋଜିସନରେ ରଖିଦେଲି ଏ କୁ ଏମିତି, ସେମିତି ବି ବି ଅପୋଜିଟ୍ରେ ଗୋଟେ ପରପେଣ୍ଡିକୁଲାର ପୋଜିସନରେ ରଖିଦେଲି ବି କୁ, ତାହେଲେ ସେଇଟା କହନ୍ତି ମର୍ ଆଇସୋମରିଜମ୍। ମର୍ ମାନେ ମେରିଓଡେନାଲ। ସୋ ଫ୍ୟାସିଆଲ ଆଣ୍ଡ ମେରିଓଡେନାଲ। ଯଦି ଫ୍ୟାସିଆଲ ପୋଜିସନ ଅକୁପାଇ କରୁଛି ଫ୍ୟାସିଆଲ, ଯଦି ମେରିଓଡେନାଲ ପୋଜିସନ ନେଉଛି ତାହେଲେ ମେରିଓଡେନାଲ, ଓକେ? ତ ଇଏ ହେଇଗଲା ଆଉ ଗୋଟେ ଟାଇପ୍। ନେକ୍ସଟ ଆମର ଆଉ ଗୋଟେ ଅକ୍ଟାହେଡ୍ରାଲ ଭିତରେ ଆସେ, ସେଟା ହେଉଛି ଏମ୍ ଆମେ ନେଇପାରିବା A A whole two B two, okay? A A ମାନେ ଗୋଟେ ବାଇଡେଣ୍ଟେଟ୍ ଲାଇଗାଣ୍ଡ ଅଛି, ଯାହାର କି ଦୁଇଟା ଡୋନର ଆଟମ୍ ସେମ୍ ଅଛି। କଥା ବୁଝିହେଲା କି? ଦେଖ କେମିତି ନା, ସପୋଜ ଆମେ ଇଥିଲିନ୍ ଡାୟାମିନ୍ ନେଇଛେ, ଓକେ? ମେଟାଲ ଇଥିଲିନ୍ ଡାୟାମିନ୍ ମାନେ କ'ଣ? NH2 ହେଲା କି CH2 CH2, ଦେନ୍ ଏପଟେ ପୁଣି ଲାଗିଥିବ କ'ଣ? NH2, okay? Next ଏପଟେ ଦେଖିଦିଅ ପିଲେ, ଆମେ ଏପଟେ ବି ସେମିତି ଲଗେଇଥିବା NH2 CH2 CH2, ଦେନ୍ ଏଠି ଲାଗିଲା NH2, okay? And ୟା ସହିତ ଇଏ ତ ହେଲା ଚାରିଟା ବଣ୍ଡ, ତା ସହିତ B2, B2 ମାନେ ଭାବିଦିଅ ଆଉ ଗୋଟେ କିଛି ଅଛି, କ୍ଲୋରିନ୍, କ୍ଲୋରିନ୍ ଏମିତି ନେଇଗଲି। କଥା ବୁଝିହେଲା କି? ତ ଇଏ ହେଇଗଲା ପିଲେ ଟ୍ରାନ୍ସଫର୍ମ, ଟ୍ରାନ୍ସ, ଓକେ? ସିସ୍ କରିବ କେମିତି? ସିସ୍ କରିବା ପାଇଁ ହେଲେ ସର୍ଟରେ ଦେଖେଇ ଦେଉଛି, ଆଉ ଡିଟେଲ୍ ଷ୍ଟ୍ରକ୍ଚର ଦେଇକି ଯାଉନି। ମେଟାଲ ରହିଲା, ହେଲା କି? ଛଅଟା ବଣ୍ଡ ତ କରିବ। ତମେ କ'ଣ କରିବ ନା, ଗୋଟେ ଇଥିଲିନ୍ ଡାୟାମିନ୍କୁ ପିଲେ ପୁରା ଏଇଠି ଲଗେଇଦେବ, ଆଉ ଗୋଟେ ଇଥିଲିନ୍ ଡାୟାମିନ୍କୁ ଏଇଠି ଲଗେଇଦେବ, ଆଉ କ୍ଲୋରିନ୍ ଦୁଇଟାକ ଏଇଠି ଲଗେଇଦେବ। କଥା ବୁଝିହେଲା କି? ତ ଇଏ ହେଇଗଲା ତମର ଟ୍ରାନ୍ସଫର୍ମ। ସିସ୍ ଆଉ ଟ୍ରାନ୍ସ ସମସ୍ତେ ବୁଝିପାରିଥିବ। ଏବେ ପିଲେ ଯେଉଁ ଅପ୍ଟିକାଲ ଆମର ପଢ଼ିବାର ଥିଲା, ଓକେ, ଆମେ ଜୋମେଟ୍ରିକାଲ ସାରିନେ, ଜୋମେଟ୍ରିକାଲ ଆମେ ଅକ୍ଟାହେଡ୍ରାଲ ସାରିଲେ, ବଟ୍ ଅପ୍ଟିକାଲ ଏଇଠି କହିଦେଉଛି। ଅପ୍ଟିକାଲ କେବଳ ଏଇ ଯେଉଁ ଆଇସୋମରିଜମ୍ ଆମେ କଥା ହେଉଛେ M A2 B2 octahedral ବାଲା, ଇଏ ଦେଖାଏ ଅପ୍ଟିକାଲ, ମାନେ ମିରର ଇମେଜ ଫର୍ମେସନ୍ କରେ। କ'ଣ ନା ଯଦି ୟାକୁ ଆମେ ମିରରରେ ଏବେ ଦେଖିବା, ମିରରରେ ଇଏ କେମିତି ଦେଖାଯିବ? ଓକେ, ତ ଅପ୍ଟିକାଲ ଆଇସୋମରିଜମ୍ ଏଇଠି ଗୋଟାଏ ଅଛି, ତ ସେଇଟା ମୁଁ ଏଇ ଜାଗାରେ ସାରି ଦେଉଛି। Cl Cl, ଏପଟେ ରଖିଦେବା EN, ଏପଟେ ରଖିଦେବା EN, ହେଲା କି? ଇଏ ହେଇଗଲା ଅପ୍ଟିକାଲ ଆଇସୋମରିଜମ୍। ଏଇଠି ଗୋଟେ କମ୍ପ୍ଲିଟ୍ ହେଇଗଲା, ଆଉ ଅପ୍ଟିକାଲ ଉପରେ କଥା ହେବାନି ପିଲେ। ଅକ୍ଟାହେଡ୍ରାଲ ଜୋମେଟ୍ରିକାଲ ସରିଲା, ଅପ୍ଟିକାଲ ତ ସାରିଦେଲେ ଆମେ। ଓକେ, ଦେନ୍ ଆମେ କଥା ହେଇଯିବା କାହା ବିଷୟରେ? Square planar. Square planar, tetrahedral ତ ଦେଖାଇନି, ସ୍କୋୟାର ପ୍ଲାନାର। ସ୍କୋୟାର ପ୍ଲାନାରରେ ବି ସେମିତି ପିଲେ, ଏମ୍ କୋର୍ଡିନେସନ ନମ୍ବର କେତେ ରହିବ ସ୍କୋୟାର ପ୍ଲାନାରରେ? Coordination number is 4। ତ ଯଦି ଆମର ଅଛି M A 4 B 4, ଏତେ କୁଆଡ଼ୁ ଆସିବ ପିଲେ, sorry, M A2 B2, okay, total coordination number ହେଉଛି 4। ତେଣୁ ଯଦି ଆମେ ପାଇଛେ M A2 B2, ୟାକୁ କେମିତି କରିବା ପିଲେ? କୋର୍ଡିନେସନ ନମ୍ବର 4, ମେଟାଲ ରଖିଦିଅ, ଚାରିଟା ବଣ୍ଡ ଏଇଭଳିଆ କଲା ପରେ ଏ ଏ ପାଖରେ, ବି ବି ପାଖରେ, ଓକେ। ସେମିତି ଆରଟାରେ କ'ଣ ହେବ? ମେଟାଲ ରହିଲା, ଏ ଅପୋଜିଟ୍ରେ ଏ, ସେମିତି ବି ଅପୋଜିଟ୍ରେ ବି, ଓକେ। ତ ଏଇଟା ହେଇଗଲା ପିଲେ ଆମର ସିସ୍ ଫର୍ମ, ଇଏ ହେଇଗଲା ଆମର ଟ୍ରାନ୍ସଫର୍ମ, ଅପୋଜିଟ୍ରେ ରହିଲା ଯେତେବେଳେ, ଓକେ। ସେମିତି ପିଲେ M A2 B2 ନ ହେଇକି M A2 X Y ଦିଆଯାଇପାରେ, ଯେମିତି କରିଥିଲେ। ତ ତମେ ଗୋଟେ ଏକ୍ସ ନେଇଯିବ ଆଉ ଗୋଟେ ୱାଇ ନେଇଯିବ, ଓକେ। ଏବେ ସେଇ ଏକ୍ସ ଆଉ ୱାଇ କୁ ଅପୋଜିଟ୍ ରଖିଦେବ, ସିସ୍ ଟ୍ରାନ୍ସ ହେଇଗଲା, ଓକେ। ଆଣ୍ଡ ୟା ସହିତ ଆଉ ଗୋଟେ ୟାର ଥାଏ, ସେଟା ହେଉଛି, ହଁ, ଗୋଟେ ନୁହେଁ, ଦୁଇଟା ଆସିବ। ଆଉ ଗୋଟେ ହେଉଛି ପିଲେ, ଯଦି ଏମିତି ଅଛି M A B whole two A B whole two, M A B whole two, A B ମାନେ ପିଲେ ଗୋଟେ ବାଇଡେଣ୍ଟେଟ୍ ଲାଇଗାଣ୍ଡ, ବଟ୍ ଡୋନର ଆଟମ୍ ଦୁଇଟାକ ଅଲଗା ଅଲଗା, ଯେମିତି ଆମେ ଇଥିଲିନ୍ ଡାଇମିନ୍ ନେଇଥିଲେ ସେମିତି ନୁହଁ, ଅକ୍ସାଲେଟ୍ ବି ନୁହେଁ, ଗ୍ଲାଇସିନେଟ୍ ଆୟନ ଆମେ ନେଇପାରିବା। ମୁଁ ଏକ୍ଜାମ୍ପଲ୍ ନେଉଛି ପିଲେ, ବୁଝିପାରିବ ତମେ। ଓକେ, ଗ୍ଲାଇସିନେଟ୍ ଆୟନର ଷ୍ଟ୍ରକ୍ଚର ଡିଟେଲରେ କରିଦେବି, ସେଇଥିରୁ ତମେ ବୁଝିପାରିବ କେମିତି ସିସ୍ ଟ୍ରାନ୍ସ ଆଇସୋମରିଜମ୍ M A B whole two ଥିଲାବେଳେ ଆସେ। ସମସ୍ତେ କ୍ଲିୟର କି? ୟାକୁ ଭଲସେ ପିଲେ ପ୍ରାକ୍ଟିସ୍ କରିବ, ପ୍ରାକ୍ଟିସ୍ କଲେ ହିଁ ଇଏ ବୁଝା ପଡ଼ିବ। ଓକେ, ତ ଦେଖିଦିଅ ଏଠି କ'ଣ ଆମେ କରୁଛେ, ଗ୍ଲାଇସିନେଟ୍ ଆୟନ କରିବା। ଗ୍ଲାଇସିନେଟ୍ ଆୟନ ମାନେ ଗୋଟେ ପଟେ ଆମର କ'ଣ ଥିବ? ଅକ୍ସିଜେନ୍ ଥିବ, ଓ ମାଇନସ୍ ଇଏ ଆଟାଚ୍ ହେଉଛି ଗୋଟେ ପଟ ସାଇଡ଼୍ରେ CO, okay, NH2 CH2, ତାହେଲେ ଏଇ ରହିଲା CH2, ଦେନ୍ ଆସିବ NH2, ହେଲା କି? ତାହେଲେ ଗୋଟେ ପଟେ ରହିଲା O, O minus, C double bond O bond CH2 bond NH2।
ଏବେ ପିଲେ, ଯଦି ତମେ ଏପଟେ ବି ଓ ଆଉ ଏପଟେ ଏନ୍ ରେ ଏଣ୍ଡ କରିବ, ସିସ୍ ହେଇଯିବ। ବଟ୍ ତମେ ଯଦି ଏପଟେ ଓ ଆଣ୍ଡ ଏପଟେ ଏନ୍ ରେ ଏଣ୍ଡ କରିଥିଲ, ଏମିତି ବଣ୍ଡ କରିକି ଆରପଟ ସାଇଡ଼୍ରେ ଏପଟେ ରଖିଦେଲ କ'ଣ ନାଇଟ୍ରୋଜେନକୁ ଆଣ୍ଡ ଏପଟେ ଆଣିଲ ଅକ୍ସିଜେନକୁ, ବୁଝିହେଲା କି? ମାନେ ଓଲଟେଇକି ତମେ ଆଟାଚ୍ କରେଇଛ। ଏଇଟା ରହିଲା ଓ, ଦେନ୍ ରହିବ C double bond O, then ଆସିବ CH2, ଦେନ୍ ସେଇଥିରେ ଲାଗିଥିବ NH2, ହେଲା କି? ଓଲଟା କରିଦେଲ ଯଦି, ତାହେଲେ ସେ ହେଇଗଲା ଟ୍ରାନ୍ସଫର୍ମ। ତ ଏଇଟା ବି ଆରାମସେ କରିପାରୁଥିବ। ଏବେ ନେକ୍ସଟ ଆମେ ପିଲେ ଆଇସୋମରିଜମ୍ ପରେ ନେକ୍ସଟ ଆମେ ଡିସ୍କସନ୍ କରିବା postulates of VBT, CFT, okay? So ୟାର ମିନିଂ କ'ଣ ପିଲେ? ଭିବିଟି ଆଉ ସିଏଫ୍ଟି ଏସବୁର ମାନେ କ'ଣ? ଦେଖ ପିଲେ, ଭିବିଟି ଆଉ ସିଏଫ୍ଟି ଏମାନେ ଏକ୍ସପ୍ଲେନ୍ କରନ୍ତି ମେଟାଲର ଆରେଞ୍ଜମେଣ୍ଟ, ଯେଉଁ ସେଣ୍ଟ୍ରାଲ ମେଟାଲ ଆଟମ୍ ଅଛି ଆଉ ଲାଇଗାଣ୍ଡ ଅଛି, ୟାଙ୍କ ଭିତରେ ପ୍ରେଜେଣ୍ଟ ଥିବା ବଣ୍ଡ ଉପରେ ଏମାନେ ଏକ୍ସପ୍ଲେନ୍ କରନ୍ତି, ହେଲା କି? ତ ଭିବିଟିର ପଷ୍ଟୁଲେଟ୍ ବେସ୍ ହେଇଛି କୋଭାଲେଣ୍ଟ କ୍ୟାରେକ୍ଟର ଉପରେ, ସିଏଫ୍ଟିର ପଷ୍ଟୁଲେଟ୍ ବେସ୍ ହେଇଛି ଆୟୋନିକ୍ କ୍ୟାରେକ୍ଟର ଉପରେ, ଓକେ? ଆଣ୍ଡ ଇଏ ରହିଲା ଭିବିଟିର ପଷ୍ଟୁଲେଟ୍। ମୁଁ ରାପିଡଲି କହିଦେଉଛି ପିଲେ, ଭିବିଟି କ'ଣ କହୁଛି? ଭିବିଟି କହୁଛି central metal atom first hybridize ହୁଏ, ହାଇବ୍ରିଡାଇଜ୍ ହେଇକି କିଛି ଭ୍ୟାକେଣ୍ଟ ଅର୍ବାଇଟାଲ ଫର୍ମେସନ୍ କରେ ଆଉ ସେ ଭ୍ୟାକେଣ୍ଟ ଅର୍ବାଇଟାଲରେ ଲାଇଗାଣ୍ଡ ନିଜର ଲୋନ୍ ପେୟାରକୁ ଡୋନେଟ୍ କରେ ଆଉ ସେଠି ତା ସହିତ ବଣ୍ଡ ଫର୍ମେସନ୍ କରେ। ବଟ୍ ତା ଯୋଗୁଁ ମେଟାଲ ଭିତରେ ଇଲେକ୍ଟ୍ରନର ଅନଷ୍ଟାବିଲିଟି ଆସେ ଆଉ ସେ ଇଲେକ୍ଟ୍ରନକୁ ପୁଣି ବ୍ୟାକ୍ ଡୋନେଟ୍ କରେ, ବୁଝିଲା କି? ମେଟାଲ ଭ୍ୟାକେଣ୍ଟ ଅର୍ବାଇଟାଲ୍ସ କ୍ରିଏଟ୍ କରିବ, ଲାଇଗାଣ୍ଡ ଯାଇକି ତା ସହିତ ବଣ୍ଡ ଫର୍ମେସନ୍ କରିବ ସେ ଅର୍ବାଇଟାଲ ସହିତ ଓଭରଲ୍ୟାପ୍ କରିକି ନିଜର ଅର୍ବାଇଟାଲକୁ, ଓକେ? ତା ଯୋଗୁଁ ମେଟାଲର ଇଲେକ୍ଟ୍ରନ୍ ସରପ୍ଲସ୍ ହେବା ଯୋଗୁଁ ମେଟାଲ ଭିତରେ ଅନଷ୍ଟାବିଲିଟି ଆସିବ। ଆଉ ମେଟାଲ କ'ଣ କରିବ ନା ସାଇଡ୍ ୱାଇଜ୍ ଓଭରଲ୍ୟାପ୍ କରିବ ପୁଣି ଲାଇଗାଣ୍ଡ ସହିତ in order to donate the electron, okay? Overlap କରିକି କ'ଣ କରିବ? ନିଜର ଇଲେକ୍ଟ୍ରନକୁ ପୁଣି ବ୍ୟାକ୍ ଡୋନେଟ୍ କରିବ। ଇଏ ଭିବିଟି ପିଲେ ଟାଇମ୍ ଟୁ ଟାଇମ୍ ମଡିଫାଇ ବି ହେଇଛି, କଥା ବୁଝିଗଲା କି? ସୋ ଷ୍ଟାର୍ଟିଂରୁ ଭିବିଟିରେ ଯେତିକି କଥା ଥିଲା, ତାକୁ ଟାଇମ୍ ଟୁ ଟାଇମ୍ ମଡିଫାଇ କରାଯାଇଛି। ତ କ୍ୱେଶ୍ଚିନ୍ ବହୁତ ସମୟରେ ଆସିବ ଭିବିଟି ଆଉ ଭିବିଟିର ଲିମିଟେସନ୍ସ, ତ ୟାକୁ ଦେଖିଦେବ ପିଲେ, ଓକେ? ଲିମିଟେସନ୍ସ କ'ଣ? ଏଗୁଡ଼ାକ ଏବେ ଭିବିଟିର ଲିମିଟେସନ୍ସ ଆକାରରେ ଆମେ ନେବାନି, କାହିଁକିନା ମଡିଫାଇ ହେଲା ପରେ ଏଗୁଡ଼ାକ ଅଲରେଡ଼ି କରେକ୍ଟେଡ୍, ଓକେ? ଆମେ ଭିବିଟି ଥ୍ରୋରେ ବି କଲର୍, ବାକି ମ୍ୟାଗ୍ନେଟିକ୍ ପ୍ରପର୍ଟି ଏଗୁଡ଼ାକ ଆନାଲିସିସ୍ କରିପାରୁଛେ, ବଟ୍ ଏଗୁଡ଼ାକ ଷ୍ଟାର୍ଟିଂରୁ ହେଉନଥିଲା। ସେଇଥିପାଇଁ ଲିମିଟେସନ୍ ଭିତରେ ଏବେ ଯାଏଁ ବି ଆମେ ଭିବିଟିର ଏଗୁଡ଼ାକ ଡିସ୍କସନ୍ କରୁ, କାହିଁକିନା ଯେଉଁ କଲର୍ ଫର୍ମେସନ୍, ମ୍ୟାଗ୍ନେଟିକ୍ ପ୍ରପର୍ଟି ବୁଝିବା ପାଇଁ କନସେପ୍ଟ ଆମେ ଭିବିଟିରେ ଆପ୍ଲାଏ କରୁ, ସେଟା ଟ୍ରୁଲି ଭିବିଟିର କନସେପ୍ଟ ନୁହଁ, ସେଟା ହେଉଛି କ୍ରିଷ୍ଟାଲ ଫିଲ୍ଡ ଥିଓରିର କନସେପ୍ଟ, ଓକେ? ତ କଲର୍ ଫର୍ମେସନ୍ ଏକ୍ସପ୍ଲେନ୍ କରେନି, ସ୍ପେକ୍ଟ୍ରା ଏକ୍ସପ୍ଲେନ୍ କରିପାରିବନି, ଷ୍ଟାବିଲିଟି ଏକ୍ସପ୍ଲେନ୍ କରିପାରିବନି, ତ ଏଗୁଡ଼ା ସବୁ ଲିମିଟେସନ୍ସ ରୁହେ। ଇନର ଅର୍ବାଇଟାଲ, ଆଉଟର ଅର୍ବାଇଟାଲ କ'ଣ ପିଲେ? ପିଲେ ଦେଖ, ଯେତେବେଳେ ହାଇବ୍ରିଡାଇଜେସନ୍ ହେଉଛି, ସପୋଜ ଆମେ କହିବା ଗୋଟେ 3D orbital ଆମ ପାଖରେ ଅଛି, 3D ପରେ ଥିବ 4s, 4s ପରେ ଥିବ 4p, okay? 4p, then 4p ପରେ ପୁଣି ଆସିବ 4d, 4d, ହେଲା କି? ଏବେ ହାଇବ୍ରିଡାଇଜେସନ୍ ହେବା ସମୟରେ ଯଦି କିଛି ବି ସପୋଜ ମୁଁ କହିବି D2sp3 hybridization ହେଲା, ତାମାନେ ଭିତର ଦୁଇଟା ଡି, ଏସ୍ର ପୁରା ଆଉ ପି ପୁରା ମିଶିଲା, ତାହେଲେ ଏଇଟାକୁ ଆମେ କହିବା inner orbital complex, inner, okay? ଯଦି ପିଲେ ବାହାରୁ ବାହାରୁ ହାଇବ୍ରିଡାଇଜେସନ୍ ହେଲା, ଓକେ, ତାମାନେ ଏସ୍ ପି ଆଉ ବାହାରର ଡି ମିଶିଲା, ତାକୁ ଆଉଟର କହିବା, ଆଉଟର। ତ ଏଇଠି କ୍ୱେଶ୍ଚିନ୍ ଆସିବ, inner and outer orbital complex କାହିଁକି ବନିବ? ପିଲେ, ଲାଇଗାଣ୍ଡର ନେଚରକୁ ବେସ୍ କରିକି ବନେ, ଓକେ? ଯଦି ଆମର ଷ୍ଟ୍ରଙ୍ଗ ଫିଲ୍ଡ ଲାଇଗାଣ୍ଡ ଅଛି, strong field ligand, okay? ତମେ ଲାଇଗାଣ୍ଡ ଗୁଡ଼ାକର ନେଚର ସବୁ ମନେ ରଖିବ, କୋଉ ଲାଇଗାଣ୍ଡ କୋଉ ନେଚର ଶୋ କରନ୍ତି, ଓକେ? ଷ୍ଟ୍ରଙ୍ଗ ଫିଲ୍ଡ ଲାଇଗାଣ୍ଡ ଯଦି ଅଛି, ସେତେବେଳେ ସେ ବନାଏ ଇନର ଅର୍ବାଇଟାଲ କମ୍ପ୍ଲେକ୍ସ, କଥା ବୁଝିହେଲା କି? ସୋ ଭିତର ଆଡ଼ୁ ହାଇବ୍ରିଡାଇଜେସନ୍ ଷ୍ଟାର୍ଟ ହୁଏ। କିନ୍ତୁ ଯଦି ପିଲେ ୱିକ୍ ଫିଲ୍ଡ ଲାଇଗାଣ୍ଡ ଅଛି, ଓକେ, ୱିକ୍ ଫିଲ୍ଡ ଲାଇଗାଣ୍ଡ ସବୁବେଳେ ହାଇ ସ୍ପିନ୍ କମ୍ପ୍ଲେକ୍ସ ବନେଇବ, ତାମାନେ ବାହାରେ ବାହାରେ ହିଁ ହାଇବ୍ରିଡାଇଜେସନ୍ ହେବ, ଭିତର ଇଲେକ୍ଟ୍ରନ୍ ଇନଭଲ୍ଭ ହେବେନି, କଥା ବୁଝିହେଲା କି? ଏତିକି କଥା ୟା ଭିତରେ ଏକ୍ସପ୍ଲେନ୍ କରାହେଇଛି। ନେକ୍ସଟ ଆମେ କ୍ରିଷ୍ଟାଲ ଫିଲ୍ଡ ଥିଓରିର ପଷ୍ଟୁଲେଟ୍ ଆଡ଼ିକି ଯିବା। କ୍ରିଷ୍ଟାଲ ଫିଲ୍ଡ ଥିଓରି କହୁଛି ଯେ central metal atom is always a cation, positive ion. Ligand may be negative, may be positive, may be neutral. ଆମେ ତିନିଟା କଥା ପଢ଼ିଛେ। ଏବେ ଯଦି ପିଲେ ଲାଇଗାଣ୍ଡ ନେଗେଟିଭ, ତାହେଲେ ଇଏ ମେଟାଲ ଆଡ଼ିକି ଆଟ୍ରାକ୍ଟ ହେବ, ଡାଇରେକ୍ଟ ପ୍ଲସ୍ ମାଇନସ୍ ଆଟ୍ରାକ୍ଟ ଆସିବେ, ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ। ବଟ୍ ଯଦି ଇଏ ନେଗେଟିଭ ନ ହେଇକି ନ୍ୟୁଟ୍ରାଲ କି ପଜିଟିଭ ହେଇଥିବ, ତ ସେଠି କ'ଣ ହୁଏ ନା ଡାଇପୋଲର ଫର୍ମେସନ୍ ହୁଏ। ତମେ ଫିଜିକ୍ସରେ ବି ଡାଇପୋଲ ପଢ଼ିଛ ପିଲେ। ଡାଇପୋଲ ମାନେ କ'ଣ? ଜଣକ ପ୍ରେଜେନ୍ସରେ ୟାର ଗୋଟେ ଏଣ୍ଡରେ ନେଗେଟିଭ, ଗୋଟେ ଏଣ୍ଡରେ ପଜିଟିଭ, ଏଇଭଳିଆ ଡେଭଲପ ହେବ, ଏଇଟାକୁ କହନ୍ତି ଡାଇପୋଲ। ତ ଡାଇପୋଲ ବନିବ, ଡାଇପୋଲ ବନିକି ତାପରେ ଆଟ୍ରାକ୍ଟ ହେବ, ଓକେ? ତ ସିଏଫ୍ଟି କହୁଛି ପ୍ରଥମେ ମେଟାଲ ଆଉ ଲାଇଗାଣ୍ଡ ପରସ୍ପର ଆଡ଼ିକି ଆଟ୍ରାକ୍ଟ ହେବେ, ଆଟ୍ରାକ୍ଟ ହେଇକି ଯେତେବେଳେ ଅତି କ୍ଲୋଜ୍ ଆସିବେ ଭାରି, ମେଟାଲର ସରାଉଣ୍ଡିଂ ଇଲେକ୍ଟ୍ରନ୍ ଆଉ ଲାଇଗାଣ୍ଡର ସରାଉଣ୍ଡିଂ ଇଲେକ୍ଟ୍ରନ୍ ପରସ୍ପରକୁ ରିପେଲ୍ କରିବେ, ଆଉ ସେ ରିପଲସନ୍ ଯୋଗୁଁ କ'ଣ ହେବ ନା ତାଙ୍କର ଡି ଅର୍ବାଇଟାଲ ସ୍ପ୍ଲିଟ୍ ହେଇଯିବ। କାହାର? ମେଟାଲର ଡି ଅର୍ବାଇଟାଲ। ତମକୁ ସାର୍ ଲାଇଗାଣ୍ଡର କିଛି ହେବନି? ପିଲେ, ଲାଇଗାଣ୍ଡର ବି ସ୍ପ୍ଲିଟିଂ ଆସେ, ବଟ୍ ଲାଇଗାଣ୍ଡର ସ୍ପ୍ଲିଟିଂ ଲାଇଗାଣ୍ଡ ଫିଲ୍ଡ ଥିଓରିରେ ଏକ୍ସପ୍ଲେନ୍ କରାଯାଏ, ଯୋଉଟାକି ଆମ କୋର୍ସରେ ନାହିଁ, ଓକେ?
ତ ଆମେ କେବଳ CFT ପଢ଼ିବା, କ୍ରିଷ୍ଟାଲ ଫିଲ୍ଡ ଥିଓରି, ଯୋଉଟାକି ବେସ୍ ହେଉଛି ମେଟାଲର ସ୍ପ୍ଲିଟିଂ ଉପରେ। ଓକେ, ତ ସମସ୍ତେ ବୁଝିଲ ମେଟାଲର ସ୍ପ୍ଲିଟିଂ କାହିଁ ହେବ? ଏବେ ମେଟାଲର ସ୍ପ୍ଲିଟିଂ କାହିଁ ହେବ କହିଲି ଯେ ଏକ୍ସଟ୍ରିମ୍ କ୍ଲୋଜ୍ ଆସିବା ଯୋଗୁଁ ସରାଉଣ୍ଡିଂ ଇଲେକ୍ଟ୍ରନ୍ ପରସ୍ପରକୁ ରିପେଲ୍ କରୁଛନ୍ତି। ଏବେ ଇଲେକ୍ଟ୍ରନ୍ କୋଉଠି ଆରେଞ୍ଜ ହେଇଥାଏ ପିଲେ? ଇଲେକ୍ଟ୍ରନ୍ ଆରେଞ୍ଜ ହେଇଥାଏ ଅର୍ବାଇଟାଲରେ। ତାମାନେ ଆମକୁ ବୁଝିବା ଦରକାର ଯେ ଇଏ କ୍ଲୋଜ୍ ଆସିବା ସମୟରେ କୋଉ ଅର୍ବାଇଟାଲ ବା କୋଉ ଅର୍ବାଇଟାଲରେ ଥିବା ଇଲେକ୍ଟ୍ରନ୍ ଏତେ କ୍ଲୋଜ୍ ଆସୁଛନ୍ତି ଯେ ରିପଲସନ୍ ଅଧିକା ହେଉଛି, କାହିଁକିନା ସେଇ ବେସିସ୍ରେ ହିଁ ଆମେ ସ୍ପ୍ଲିଟିଂକୁ ଡିସାଇଡ୍ କରୁ। ଯେଉଁ ଅର୍ବାଇଟାଲ ଯେତେ ଅଧିକା ରିପଲସନ୍ ଦେଖେଇବ, ତା ନେଇକି ତାର ସ୍ପ୍ଲିଟିଂ ସେତେ ଅଧିକା ହେବ, ତା ଏନର୍ଜି ବଢ଼ିଯିବ। ଓକେ, ତ ଏବେ ଆମେ ଦୁଇଟା କଥା ଏଠି ଆମର ମୋଷ୍ଟଲି ପଚାରିଦିଏ, ଗୋଟେ ହେଉଛି ଅକ୍ଟାହେଡ୍ରାଲ ଆଉ ଗୋଟେ ହେଉଛି ଟେଟ୍ରାହେଡ୍ରାଲ। ଓକେ, ତ ଅକ୍ଟାହେଡ୍ରାଲ ମାନେ କୋର୍ଡିନେସନ ନମ୍ବର କେତେ ରୁହେ? 6 ରୁହେ। ଏବେ ଅକ୍ଟାହେଡ୍ରାଲ କମ୍ପ୍ଲେକ୍ସରେ ଚିନ୍ତା କର, जो ଲାଇଗ୍ୟାଣ୍ଡ ଗୁଡ଼ାକ ସବୁ ପ୍ରେଜେଣ୍ଟ ଥାନ୍ତି, ଦୁଇଟା ଥିବେ ଏକ୍ସ ଆକ୍ସିସ୍ରେ, ଦୁଇଟା ଥିବେ ୱାଇ ଆକ୍ସିସ୍ରେ, ଦୁଇଟା ଥିବେ ଜେଡ୍ ଆକ୍ସିସ୍ରେ। ତ ଏବେ ଆକ୍ସିଆଲି ଲାଇଗ୍ୟାଣ୍ଡ ଆପ୍ରୋଚ୍ କରୁଛି ମେଟାଲ ଆଡ଼ିକି, ଆଣ୍ଡ ମେଟାଲର ଆଭେଲେବୁଲ୍ ଅଛି ଗୋଟେ ଡି ଅର୍ବାଇଟାଲ। ଓକେ, ଡି ର ପିଲେ ପାଞ୍ଚଟା ଅର୍ବାଇଟାଲ ଆମେ ଡ୍ର କରୁ। ଏ ପାଞ୍ଚଟା ଭିତରୁ ତିନିଟା ହେଉଛନ୍ତି non axial, okay, and ଦୁଇଟା ହେଉଛନ୍ତି ଆକ୍ସିଆଲ, ଦୁଇଟା ହେଉଛନ୍ତି ଆକ୍ସିଆଲ। କଥା ବୁଝିଗଲେ କି? ତାମାନେ ତିନିଟା ଅର୍ବାଇଟାଲ ତାର ଆକ୍ସିସ୍ ଉପରେ ନଥାନ୍ତି, ଦୁଇଟା ଅର୍ବାଇଟାଲ ଆକ୍ସିସ୍ ଉପରେ ଥାନ୍ତି। ତ ଏବେ କ'ଣ ହବ ପିଲେ? ଯଦି ଲାଇଗ୍ୟାଣ୍ଡ ଆକ୍ସିଆଲି ଆପ୍ରୋଚ୍ କରୁଛି, ତ ନୋ ଡାଉଟ୍ ଆକ୍ସିସ୍ ଉପରେ ଥିବା ଇଲେକ୍ଟ୍ରନ୍ ବା ଆକ୍ସିସ୍ ଉପରେ ଥିବା ଅର୍ବାଇଟାଲ ଅଧିକା ରିପଲସନ୍ ଫେସ୍ କରିବେ। ତ ତା ଯୋଗୁଁ ଆକ୍ସିଆଲ ଅର୍ବାଇଟାଲ ଅଧିକା ଏନର୍ଜିକୁ ପଳାଏ ଆଉ ନନ୍ ଆକ୍ସିଆଲ ଅର୍ବାଇଟାଲର ଏନର୍ଜି କମ୍ ରୁହେ। କଥା ବୁଝିହେଲା କି? ତ ଉପରେ ଆମେ ଇଜି ବୋଲି ଲେଖୁ, ଡବଲ ଡିଜେନେରେଟେଡ୍ ଅର୍ବାଇଟାଲ, ତଳେ ଆସେ T2G। Okay, and ଏଇଭଳିଆ ସ୍ପ୍ଲିଟିଂ ଆସେ ପିଲେ ଅକ୍ଟାହେଡ୍ରାଲ କମ୍ପ୍ଲେକ୍ସ ଯଦି ଅଛି। କଥା ବୁଝିହେଲା? ଉପରେ ଇଜି ଦୁଇଟା ରହିଯିବେ। ଏ ଦୁଇଟା କ'ଣ କ'ଣ ଥିବେ? ଗୋଟେ ହେଉଛି dx square minus y square and dz square, ଇଏ ଆକ୍ସିଆଲ। ତଳେ କିଏ ଥିବ ନା dxy ଥିବ, dyz ଥିବ, dzx ଥିବ, ଏ ତିନିଟା ଥିବେ। କଥା ବୁଝିହେଲା କି? ୟା ସହିତ ପିଲେ ଆରେଞ୍ଜମେଣ୍ଟ କେମିତି ଆସିବ? ଏବେ ଷ୍ଟ୍ରଙ୍ଗ ଫିଲ୍ଡ ୱିକ୍ ଫିଲ୍ଡ କହୁଥିଲି। Strong field weak field ligand ପ୍ରେଜେନ୍ସରେ ୟାଙ୍କ ଆରେଞ୍ଜମେଣ୍ଟ ଚେଞ୍ଜ ହେବ। କେମିତି ନା ଯଦି ଷ୍ଟ୍ରଙ୍ଗ ଫିଲ୍ଡ ଲାଇଗାଣ୍ଡ ଅଛି, ଫିଲ୍ଡ ଉପରେ ଆକ୍ଚୁଆଲ ଆଇଡ଼ିଆଟା CFT ଦିଏ। କ'ଣ କହୁଛି ନା ତମେ ଯଦି ସ୍ପ୍ଲିଟିଂ କନସିଡର କରୁଛ, ଏ ସ୍ପ୍ଲିଟିଂ ଭିତରେ ଏଇ ଯେଉଁ ଏନର୍ଜି ଗ୍ୟାପ୍ଟା ଆସୁଛି, ଏ ଏନର୍ଜି ଗ୍ୟାପ୍କୁ ଆମେ କହୁ CFSE, CFSE ହେଲା କି? ତ ଆମେ କ'ଣ କହୁଛେ ନା ଯେତେ ଷ୍ଟ୍ରଙ୍ଗ ଫିଲ୍ଡ ଲାଇଗାଣ୍ଡ ରହିବ, CFSE ବା ଏନର୍ଜି ଗ୍ୟାପ୍ ସେତେ ଅଧିକା ଆସିବ। ଯେତେ ୱିକ୍ ଫିଲ୍ଡ ଲାଇଗାଣ୍ଡ ରହିବ, CFSE ସେତେ କମ୍ ଆସିବ। କଥା ବୁଝିହେଲା କି? ତ କ'ଣ ହବ ପିଲେ? ଷ୍ଟ୍ରଙ୍ଗ ଫିଲ୍ଡ ଲାଇଗାଣ୍ଡ ତ CFSE ଯଦି ଅଧିକା ହେଇଗଲା, ଏବେ କ'ଣ ହବ ନା ଆମେ ଯଦି ଇଲେକ୍ଟ୍ରନ୍ ଆରେଞ୍ଜ କରୁଛେ, ଗ୍ୟାପ୍ ଅଧିକା ଅଛି, ଏନର୍ଜି ଗ୍ୟାପ୍ ଅଧିକା, ତେଣୁ ସେ ଗ୍ୟାପ୍କୁ ପାର କରିବାଟା ଡିଫିକଲ୍ଟ ହେବ। ତ ଆଗ ପେୟାରିଂ ହେଇଯାଏ। ତାମାନେ କ'ଣ? ଏବେ ଛଅଟା ଇଲେକ୍ଟ୍ରନ୍ ଆରେଞ୍ଜ କରିବ, 1, 2, 3, 4, 5, 6, ସବୁ ତଳେ ହିଁ ଆରେଞ୍ଜ ହେଇଯିବ। ବୁଝିହେଲା କି? 1, 2, 3, 4, 5, 6, ସବୁ ତଳେ ଆରେଞ୍ଜ ହେଇଗଲା, ଉପରକୁ ଯିବନି। ବଟ୍ ୱିକ୍ ଫିଲ୍ଡ ହେଇଥାନ୍ତା, କ'ଣ ହେଇଥାନ୍ତା ନା ତଳେ ତିନିଟା ରହିଥାନ୍ତା, 1, 2, 3, ତାପରେ ଉପରକୁ ଯାଇଥାନ୍ତା 4, 5, ତଳେ ପୁଣି ଆସିକି ପେୟାରିଂ ହେଇଥାନ୍ତା 6। ଇଏ ହେଇଥାନ୍ତା ୱିକ୍ ଫିଲ୍ଡ ଲାଇଗାଣ୍ଡ ଥିଲେ। କ୍ଲିୟରଲି ସମସ୍ତେ ବୁଝିପାରିଥିବ। ସେମ୍ କନସେପ୍ଟ ଆମେ ଟେଟ୍ରାହେଡ୍ରାଲ ଭିତରେ ବି ଆରେଞ୍ଜ କ'ଣ ଆପ୍ଲାଏ କରିବା। ଯଦି ଷ୍ଟ୍ରଙ୍ଗ ଫିଲ୍ଡ ଥିବ, ତାହେଲେ ପେୟାରିଂ ଆଗ ହେବ, ତାପରେ ଇଲେକ୍ଟ୍ରନ୍ ଉପରକୁ ଯିବ। ଯଦି ୱିକ୍ ଫିଲ୍ଡ ଅଛି, ଆଗ କ'ଣ ହେବ? ସିଙ୍ଗିଲ ଆରେଞ୍ଜମେଣ୍ଟ ହେବ, ତାପରେ ଉପରକୁ ଯିବ, ତାପରେ ପୁଣି ତଳେ ଆସିକି ପେୟାରିଂ ହେବ। ଏତିକି କଥା ମନେ ରଖିବ ପିଲେ। ଏବେ ଟେଟ୍ରାହେଡ୍ରାଲ ସ୍ପ୍ଲିଟିଂ କେମିତି ହୁଏ ପିଲେ? ଟେଟ୍ରାହେଡ୍ରାଲ ସ୍ପ୍ଲିଟିଂ ହୁଏ, ତମେ ନିଜେ ଦେଖିଦିଅ ଟେଟ୍ରାହେଡ୍ରାଲରେ ଲାଇଗାଣ୍ଡର ଆପ୍ରୋଚ୍ କେମିତି ହୁଏ। ଲାଇଗାଣ୍ଡର ଆପ୍ରୋଚ୍ ରୁହେ non axially, non axial approach of ligand ରୁହେ। ତ ଯଦି ନନ୍ ଆକ୍ସିଆଲି ଲାଇଗାଣ୍ଡ ଆପ୍ରୋଚ୍ କରୁଛି, ତ ଯିଏ ନନ୍ ଆକ୍ସିଆଲ ଅର୍ବାଇଟାଲ ସିଏ ଅଧିକା ରିପଲସନ୍ ଫେସ୍ କରିବ। ନିଜେ କୁହ, ନନ୍ ଆକ୍ସିଆଲ କିଏ? ଏବେ ଆମେ କହୁଥିଲେ ଆକ୍ସିଆଲରେ ଦୁଇଟା ଥାଏ, ନନ୍ ଆକ୍ସିଆଲରେ ତିନିଟା ଥାଏ। ତ ନନ୍ ଆକ୍ସିଆଲର ରିପଲସନ୍ ଅଧିକା, ତାମାନେ ତା ଏନର୍ଜି ବଢ଼ିଯିବ। ସୋ T2 ରହିବ ଉପରେ। ତମକୁ ସାର୍ ଜି ତ ଲେଖା ହଉଥିଲା। ପିଲେ, ଜି ଲେଖାଯାଏ କେବଳ ଅକ୍ଟାହେଡ୍ରାଲ ପାଇଁ। ଓକେ, ଟେଟ୍ରାହେଡ୍ରାଲ ବାକି କୌଣସି କମ୍ପ୍ଲେକ୍ସରେ ଜି ର ୟୁଜ୍ ହୁଏନି। ତମେ ଆଉ ହାୟର କ୍ଲାସରେ ବୁଝିବ ଏ ଟର୍ମ ସିମ୍ବଲ ସବୁର ମିନିଂ କ'ଣ। ଓକେ, ତ T2 ଲେଖିବା ଆଣ୍ଡ ଏଠି ଲେଖିବା ଇ ଲେଖିବା, ଇଜି ଲେଖିବନି କି T2G ଲେଖିବନି। ସେଟା T2, ଏଟା ଇ ହେଲା କି? ଇଜି T2G ଲେଖାଯାଏ ଅକ୍ଟାହେଡ୍ରାଲ ଭିତରେ, ଟେଟ୍ରାହେଡ୍ରାଲରେ ନୁହେଁ। ଏବେ ପିଲେ ୟାକୁ ଏମିତି ଲେଖିଦେଲେ। ନେକ୍ସଟ ଆମେ କ'ଣ କରିବା? ଇଲେକ୍ଟ୍ରନ୍ ଆରେଞ୍ଜ କରିବା କହିଛି ଏବେ ତୁମକୁ ଷ୍ଟ୍ରଙ୍ଗ ଫିଲ୍ଡ ପ୍ରେଜେନ୍ସରେ କରିବ 1, 2, 3, 4। ଓକେ, 1, 2, 3, 4 ସବୁ ପେୟାରିଂ ହେଇଗଲା। ତାପରେ ଉପରକୁ ଯିବା, 5, 6 ଆଗକୁ ଚାଲିଲେ। ଯଦି ୱିକ୍ ଫିଲ୍ଡ ଲାଇଗାଣ୍ଡ ପ୍ରେଜେନ୍ସରେ କରିବା, 1, 2, ତାପରେ ଉପରକୁ ପଳେଇବା। ଓକେ, ତାପରେ ପେୟାରିଂ ପୁଣି ତଳକୁ ପେୟାରିଂ ଆସିକି ପୁଣି ତଳେ ପେୟାରିଂ ଫର୍ମେସନ୍ ହେବ, ପୁଣି ଉପରେ ଆରେଞ୍ଜ ହେବ। କଥା ବୁଝିଗଲା କି? ତ ଷ୍ଟ୍ରଙ୍ଗ ଫିଲ୍ଡ ୱିକ୍ ଫିଲ୍ଡର ଆରେଞ୍ଜମେଣ୍ଟ ଯେଉଁ ଟେଟ୍ରାହେଡ୍ରାଲ ଅକ୍ଟାହେଡ୍ରାଲ ସିମିଲାର ଟାଇପ୍ର। ଷ୍ଟ୍ରଙ୍ଗ ଫିଲ୍ଡ ଅଛି ତ ତଳେ ପେୟାର ହେବ, ତାପରେ ଉପରକୁ ଯିବା, ତାପରେ ଉପରେ ଆରେଞ୍ଜ ହେବ, ଉପରେ ପେୟାରିଂ କରିବା। ୱିକ୍ ଫିଲ୍ଡ ଅଛି ତ ଆଗ ସିଙ୍ଗଲ ସିଙ୍ଗଲ ଆରେଞ୍ଜ କରିବା, ଉପରକୁ ପଳେଇବା, ପୁଣି ସିଙ୍ଗଲ ସିଙ୍ଗଲ ଆରେଞ୍ଜ କରିବା, ପୁଣି ତଳକୁ ଆସିବା, ପେୟାରିଂ କରିବା, ପୁଣି ଉପରେ ଯାଇକି ପେୟାରିଂ କରିବା। ଏତିକି ହେଉଛି କଥା ପିଲେ। ଇଏ ଥିଲା ତମର ସ୍ପ୍ଲିଟିଂ, ବଣ୍ଡିଂ, ଇଏ ସବୁ ଆମେ ଡିସ୍କସନ୍ କରିଦେଲେ।
ଓକେ, କୋଅର୍ଡିନେସନ କମ୍ପାଉଣ୍ଡକୁ ଭଲସେ ସାରିଦେଲି ପିଲେ, ତମମାନେ ୟାକୁ ପଢ଼ିଦିଅ। କୋଶ୍ଚିନ୍ସ ଦେଇଛି, ବ୍ରହ୍ମାସ୍ତ୍ର ଭିତରେ କୋଶ୍ଚିନ୍ ଅଛି ପିଲେ, କୋଶ୍ଚିନ୍ର ଆପ୍ଲିକେସନ୍ସ ପୁରା ଡିଟେଲରେ ବତେଇଛି ପିଲେ, କୋଶ୍ଚିନ୍ର ଆନ୍ସର ସବୁ ଦେଇଛି, ତାକୁ ମନେ ରଖିଦିଅ ପିଲେ। କୋଅର୍ଡିନେସନ କମ୍ପାଉଣ୍ଡରୁ ଆସୁଥିବା ସବୁ କୋଶ୍ଚିନ୍କୁ ତମେ ଆରାମସେ କରିପାରିବ। ଅଧିକା ଆଉ ଟାଇମ୍ ୱେଷ୍ଟ କରିବାନି, ତମମାନେ ପ୍ରିପାରେସନ୍ ଜାରି ରଖ, ସେତିକି ତ ପିଲେ। Thank you so much.